5 ମିନିଟ୍ ୱେଟ୍ କରିବା। Good morning, good morning Bibhuti. କେମିତି ଅଛ ସମସ୍ତେ? କେମିତି ଅଛ? କାଲି ଶିବରାତ୍ରି ନା? 8th of March. Very good morning. Screen ଦେଖାଯାଉଛି ସମସ୍ତଙ୍କୁ? ଦେଖିବା, ନ୍ୟୁ ଟ୍ୟାବ୍ଟା ତ ମଗେଇଛି, କେମିତି କାମ କରୁଛି। ସେ ଲାଷ୍ଟ ଟ୍ୟାବ୍ଟା ୟୁଜ୍ କରି କରିକି ସେଟା ବେଳେବେଳେ ଭଲସେ ଫଙ୍କସନ୍ କରୁନଥିଲା ନା। କାଲି ହିଁ ମଗେଇଥିଲି, ତ ମୋ ଫର୍ଷ୍ଟ କ୍ଲାସ୍ ଆଜି ସେଇଥିରେ ହିଁ କରୁଛି। ଚଳିବ। You aren't connected? ମୁଁ କନେକ୍ଟେଡ୍ ନଥିଲେ, ମୁଁ ଯଦି କନେକ୍ଟେଡ୍ ନଥାନ୍ତି ତାହେଲେ ମିଟିଂରେ ତୁମେ ଆକ୍ସେସ୍ ପାଇନଥାନ୍ତ। ମୁଁ ଜଏନ୍ କଲା ପରେ ହିଁ ତୁମେମାନେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସେସ୍ ପାଇଁ କି ଇଣ୍ଟରନେଟ୍ ଫାର୍ଷ୍ଟ ଥିବା ଦରକାର। ଯେଉଁମାନଙ୍କର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଛି ନା, ସେଇମାନେ ହିଁ ଏମିତି କଥା କହୁଛନ୍ତି, କନେକ୍ଟେଡ୍ ନୁହଁ, ଲିଙ୍କ୍ ଓପେନ୍ କରୁନି। ଅନଲାଇନ୍ କ୍ଲାସେସ୍ ତୁମେ ୱିଦାଉଟ୍ ପ୍ରପର୍ ନେଟୱାର୍କ ଆଉ ପ୍ରପର୍ ମାନେ sufficient amount of data conduct ମାନେ ଆଟେଣ୍ଡ ହିଁ କରିପାରିବନି କ୍ଲାସ୍, ସେଟା ବଫରିଂ ହେବ ସବୁବେଳେ। ସେଥିଲାଗି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଡାଟା ରଖିବ ନିଜ ମୋବାଇଲରେ, ପର୍ଟିକୁଲାରଲି ଫର୍ କ୍ଲାସେସ୍। ଯାହା ବି ଯେତେ ଇନଷ୍ଟା ଫିନଷ୍ଟା, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଯାହା ବି ୟୁଜ୍ କର, ଜାଣିଛ କ୍ଲାସ୍ ଅଛି ପ୍ରତ୍ୟେକ ଦିନ ଦେଢ଼ ଘଣ୍ଟାର, ତ ନିଜର ସଫିସିଏଣ୍ଟ ଡାଟା ରଖିବ। ଅନଲାଇନ୍ କ୍ଲାସ୍ ପାଇଁ କି ଡାଟା is necessary ଆଉ ପ୍ରପର୍ ଇଣ୍ଟରନେଟ୍ କନେକ୍ସନ୍ ହେଲା। ତମର UPSC ଆଉ OPSCର ଫର୍ମ ଫିଲ୍ଅପ୍ ଅଲରେଡ଼ି ସରିଲାଣି, ପକେଇ ସାରିଛ ତ ଯେଉଁମାନେ ପକେଇବାର ଥିଲା? ଖାଲି ଫଟୋଗ୍ରାଫରେ ଏଥର ଚେଞ୍ଜ କରିଥିଲା UPSCରେ, ନାଁ ଆଉ ଡେଟ୍ ଲଖିବାର ଥିଲା, ନାଁ ଆଉ ଡେଟ୍ ପକେଇବାର ଥିଲା ଫଟୋଗ୍ରାଫରେ, କରିସାରିଛ? ବାକି କିଛି ଚେଞ୍ଜେସ୍ ନଥିଲା? OPSCରେ ତ ଟାଇମ୍ ଅଛି ଏବେ ବି, ସେପ୍ଟେମ୍ବର ଅକ୍ଟୋବର ଆଡ଼େ ଏକ୍ସପେକ୍ଟେଡ୍, ବଟ୍ UPSC ଆଉ ଟାଇମ୍ ନାହିଁ, 3 ମାସ ଅଛି। ଯେଉଁମାନେ ବି ଦଉଛ, ରିଗରସଲି ରିଭିଜନ୍ ଷ୍ଟାର୍ଟ କରିବ। ଓକେ, ଚାରି ପାଞ୍ଚଟା ଚାପ୍ଟର, ଚାରି ପାଞ୍ଚଟା ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ସେଇ ସବଜେକ୍ଟକୁ ଆଗେ କଭର କଲା ପରେ ଯେଉଁ ସବଜେକ୍ଟକୁ ଯିବ, economics, polity, geography, history, environmental and ecology plus current affairs, ଦେଢ଼ ବର୍ଷର, 1.5 ଇୟର୍ସର ହେଲା। ଏତିକି ରିଭିଜନ୍ କରିସାରିଲା ପରେ then go to other and last 20 ଇୟର୍ସର paper, 20 ବର୍ଷର କ୍ୱେଶ୍ଚିନ୍ ପେପର୍ ଦୃଷ୍ଟିର ମିଳିଯାଉଛି, ଦୃଷ୍ଟି IASର ମିଳିଯାଉଛି, ଷ୍ଟଡି IQର ମିଳି, ଷ୍ଟଡି IQର ବି ବେଷ୍ଟ ଅଛି, ଦୃଷ୍ଟିର ବି ବଢ଼ିଆ ଅଛି ପ୍ରିଭିୟସ୍ ଇୟର୍ ପେପରଟା, PYQ। 20 ବର୍ଷର ପେପରକୁ ସଲ୍ଭ କରିବ। ଯେଉଁ ଯେଉଁ ସବଜେକ୍ଟ ଚାପ୍ଟର ସରିଲା, ପର୍ଟିକୁଲାର ଚାପ୍ଟର ୱାଇଜ୍ ଯାଇକି ତାର କ୍ୱେଶ୍ଚନ୍ ଗୁଡ଼ାକୁ। UPSCରେ ରିପିଟ୍ ତ ହୁଏନି କ୍ୱେଶ୍ଚିନ୍ କେବେ ବି, ଆଜି ପର୍ଯ୍ୟନ୍ତ କେବେ ରିପିଟ୍ ହେଇନି ଏତେ ବର୍ଷର ପରୀକ୍ଷା ଭିତରେ, କିନ୍ତୁ କନସେପ୍ଟ ରିପିଟ୍ ହୁଏ। ଓକେ, କନସେପ୍ଟ UPSCରେ ରିପିଟ୍ ହୁଏ, ଯଦିଓ ପେପର ରିପିଟ୍ ନ ହୁଏ। ତ ଆଜିର ଆମର ଟପିକ୍ ଲାଷ୍ଟ କ୍ଲାସ୍ରେ ଆମେ ସାରି ଦେଇଥିଲେ ରେସିଓ ପ୍ରପୋର୍ସନ୍। ଅଡିବଲ୍ ହଉନି? ଅଡିବଲ୍ ହଉନି? Everyone in the four group, class is audible, screen is visible or not, everyone? ଚାରିଟା ଯାକ ଗ୍ରୁପରେ ମୋତେ ରେସ୍ପନ୍ସ ଦରକାର, class is visible and voice is audible or not?
Lakshya IAS OAS, are you attending the class? Lakshya IAS OAS batch, are you attending the class? ठीक ଅଛି, ठीक ଅଛି, चलो। ତ ଲାଷ୍ଟ କ୍ଲାସ୍ରେ ଆମେ ରେସିଓ ପ୍ରପୋର୍ସନ୍, ତାର ଆପ୍ଲିକେସନ୍, ପାର୍ଟନରସିପ୍ ଆଉ ତାପରେ ତମର ମିକ୍ସଚର ଆଲିଗେସନ୍ କମ୍ପ୍ଲିଟ୍ କରିଦେଇଥିଲେ। ଓକେ, ତାର ଆଉ ଗୋଟେ ଅଛି ତୁମର, ନାଇଁ, अब ତାର ସେତିକି ଆପ୍ଲିକେସନ୍ ଥିଲା, ପାର୍ଟନରସିପ୍, ମିକ୍ସଚର ଆଲିଗେସନ୍, ବାସ୍ ସେତିକି। ଏବେ ଆମେ ଯିବା ଆଉ ଗୋଟେ ସେକେଣ୍ଡ କନସେପ୍ଟକୁ, ମାନେ ଚାପ୍ଟରକୁ, ଯାହାର ନାଁ ହେଉଛି ଟାଇମ୍, ସ୍ପିଡ୍ ଆଣ୍ଡ ଏରର ଡିଟେକ୍ସନ୍ ବି ସାରି ଦେଇଥିଲି ଇଂଲିଶର। ତ ଆଜି ଆମେ କରିବା ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ। ହେଲା, ଆପ୍ଟିଟ୍ୟୁଡ଼ରେ ପାଖାପାଖି 10ଟା କ୍ୱେଶ୍ଚନ୍ ପଡ଼େ, 10ଟାରୁ 12ଟା କ୍ୱେଶ୍ଚନ୍ ତୁମର ଏରିଥମେଟିକାଲ ଆପ୍ଟିଟ୍ୟୁଡ଼ରେ ପଡ଼େ। Just a minute, let me close the door, let me close the door. ହେଲା, ଅଡ଼ିଓ ମେସେଜ ମୁଁ ଏବେ ଶୁଣିପାରିବିନି ନରେନ୍ଦ୍ର କଞ୍ଜକ, if you are new to the class, ମୋ ପାଖରେ ଅବିକା ମୁଁ ରେକର୍ଡ଼ିଂରେ ଅଛି, ତ ମୁଁ ଅଡ଼ିଓ ମେସେଜ ତୁମର ଶୁଣିପାରିବିନି। ଯାହା ବି ପଠେଇବାର ଥିବ ଚାଟ୍ କରିକି ପଠେଇବ। ହେଲା, ଓଡ଼ିଆରେ ଚାଟ୍ କର ଯଦି ଇଂଲିଶରେ କମ୍ଫର୍ଟେବଲ୍ ନାହଁ, କିନ୍ତୁ audio message is not possible class ମଝିରେ ଅଡ଼ିଓ ମେସେଜ ଶୁଣିବା। ହେଲା, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ଆମେ କରିବା। ତ ସ୍ପିଡ୍ର ଡେଫିନେସନ୍ କ'ଣ କହୁଛି ନା, the distance travel divided by time taken. ଗୋଟେ ଅବଜେକ୍ଟ କେତେ କେତେ ଡିଷ୍ଟାନ୍ସ କଭର କରିଛି ଡିଭାଇଡେଡ୍ ବାଇ ସେ କେତେ ଟାଇମ୍ରେ ତାକୁ କଭର କରିଛି। Speed is equal to distance by time, speed is equal to distance by time. So ଏଇ ଫର୍ମୁଲାରେ ବେସିକାଲି ପୁରା ସବୁ କ୍ୱେଶ୍ଚିନ୍ ଯାକ ସଲ୍ଭ ହେଇଯିବ ତୁମର। ଆଣ୍ଡ ମନେ ରଖିଥିବ, ତାପରେ ତୁମେ ଅଲ୍ଟରନେଟ୍ କରିପାରିବ। Speed is equal to distance by time ହେଲେ distance is equal to speed into time, time is equal to distance travel by speed. ତ ଏଇଟା ତାର ଡେରିଭେଟିଭ୍ସ ଦୁଇଟା ଯାକ। ହେଲା, ମେନ୍ ଫର୍ମୁଲା କିନ୍ତୁ ହେଉଛି speed is equal to distance by time. ତାହେଲେ କେଉଁ ବି ଅବଜେକ୍ଟର, କେଉଁ ବି ଭେହିକିଲ୍ର, କେଉଁ ବି ଏଲିମେଣ୍ଟର ଯଦି ସ୍ପିଡ୍ ଆମକୁ ପଚାରିଛି, ଦେନ୍ ଆମେ କ'ଣ କରିବା ନା, we will just divide the total distance traveled divided by the total time taken and we will find the speed. Speed ର ୟୁନିଟ୍ କ'ଣ? ଡିଷ୍ଟାନ୍ସ ର ୟୁନିଟ୍ ହେଉଛି କିଲୋମିଟର ଆଉ ଟାଇମ୍ ର ୟୁନିଟ୍ ହେଉଛି ଆୱାର। ତ ଗୋଟେ ୟୁନିଟ୍ ହେଇଗଲା କିଲୋମିଟର ପର ଆୱାର। ସେମ୍ ଜାଗାରେ ଯଦି ମୁଁ ମିଟର କରୁଛି, ମିଟର ପର ସେକେଣ୍ଡ। ହେଲା, ସେମ୍ ଜାଗାରେ ଯଦି ମୁଁ ଡିଷ୍ଟାନ୍ସ ଆଉ ଗୋଟେ ମେଜର କରୁଛି, ମିଟର ଡିଭାଇଡେଡ୍ ବାଇ ସେକେଣ୍ଡ। ତ ଦୁଇଟା ୟୁନିଟ୍ ଅଛି, ଗୋଟେ ହେଉଛି କିଲୋମିଟର ପର ଆୱାର, ଗୋଟେ ହେଉଛି ମିଟର ପର ସେକେଣ୍ଡ। ଗୋଟେ ସର୍ଟ ଟ୍ରିକ୍ ମନେ ରଖିଥାଅ, ଆକୁ କନଭର୍ଟ ବି କରିପାରିବ ତୁମେ ନିଜେ ଚାହିଁଲେ, but better to remember. Kilometre per hour କୁ ମିଟର ପର ସେକେଣ୍ଡ କୁ ଯଦି କନଭର୍ଟ କରୁଛ, ଗୋଟେ କିଲୋମିଟର କେତେ ମିଟର? 1000 ମିଟର। ଗୋଟେ ଆୱାର କେତେ ସେକେଣ୍ଡ? 3600 ସେକେଣ୍ଡ। ତ କାଟିଦିଅ 0 0, ଏଇଟା କେତେ ଆସିଗଲା? 5/18। ହେଲା, ଇନଷ୍ଟେଡ୍ ଅଫ୍ ଏତେ କ୍ୟାଲକୁଲେସନ୍ କରିବା, ଡାଇରେକ୍ଟଲି ତୁମର ଯଦି ଏକ୍ଜାମ୍ରେ ଦେଇଦେଇଛି କିଲୋମିଟର ପର ଆୱାର, ତାକୁ ଯଦି ତୁମେ ମିଟର ପର ସେକେଣ୍ଡରେ କନଭର୍ଟ କରୁଛ, simply multiply 5/18 with the number. ଯେଉଁ ବି ନମ୍ବର ତୁମର ଦେଇଛି ତା ସାଙ୍ଗରେ ଯଦି ତୁମେ 5/18 ମଲ୍ଟିପ୍ଲାଏ କରିଦେଉଛ, you will get କ'ଣ? ତୁମେ କନଭର୍ଟ କରିଦେବ ତାକୁ ମିଟର ପର ସେକେଣ୍ଡରେ। କାହିଁକି ନା ବେଳେବେଳେ କ'ଣ ହେଇଥାଏ, କ୍ୱେଶ୍ଚିନ୍ ଆମେ ଯେତେବେଳେ କରିବା, ଦେଖ, ତୁମର ବେଳେବେଳେ ସ୍ପିଡ୍ ଦେଇଦେଇଥିବ କିଲୋମିଟର ପର ଆୱାରରେ, ଡିଷ୍ଟାନ୍ସ ଦେଇଦେଇଥିବ ମିଟର୍ସରେ। ତ ତୁମେ ଅଲଗା ଅଲଗା ୟୁନିଟ୍କୁ କେବେ ୟୁଜ୍ କରିପାରିବନି। You can never use two different units to in a single formula. ତୁମକୁ ଦିଟା ଯାକ, ଯୋଉ ଦିଟା ଯାକ କ୍ୱାଣ୍ଟିଟି ଦେଇଛି, ସେ ଦିଟା ଯାକକୁ ଗୋଟିଏ ଫର୍ମୁଲାକୁ କନଭର୍ଟ କରିବାକୁ ପଡ଼ିବ, ଗୋଟିଏ ଫର୍ମୁଲାକୁ ଆଣିବାକୁ ପଡ଼ିବ, then only you can use. ହେଲା, ତାପରେ ତୁମର ଯଦି ମିଟର ପର ସେକେଣ୍ଡ ଦେଇଛି and you are converting to kilometre per hour, metre per second ଯଦି କିଲୋମିଟର ପର ଆୱାର କରୁଛ, ଦେନ୍ ତୁମେ 18/5 ମଲ୍ଟିପ୍ଲାଏ କରିବ। 5/18 ଗୋଟେ ଆଉ ଗୋଟେ 18/5। ହେଲା, ତ କ୍ୱେଶ୍ଚିନ୍ ନମ୍ବର 1 ସମସ୍ତେ କର। କ୍ୱେଶ୍ଚିନ୍ ନମ୍ବର 1 କର, ମୁଁ ଡାକୁଛି, କ୍ୱେଶ୍ଚିନ୍ ଲେଖ। କରଣ ଡ୍ରାଇଭ୍ କରୁଛି his car at a speed of 150 kilometer, ତା ମାନେ ସ୍ପିଡ୍ ଦେଇଦେଲା ଆମକୁ, speed is equal to 150 kilometer per hour, then what is the taken time to cover 900 kilometer? Easy question ରୁ start କରିବା, basic ରୁ start କରିବା। କରଣ ଗୋଟେ ସ୍ପିଡ ରେ ଯାଉଛି ଯାର ଭ୍ୟାଲ୍ୟୁ ହେଉଛି 150 kilometer per hour, 900 kilometer ର ଡିଷ୍ଟାନ୍ସ କୁ କଭର କରିବା ପାଇଁ କି କରନ କୁ କେତେ ଟାଇମ ଲାଗିବ?
ୟେସ୍, ତ ଆମେ ଜାଣିଛେ କ'ଣ ଟାଇମ୍ is equal to, ଆମେ ଜାଣିଛେ time is equal to distance travel। କେତେ ଡିଷ୍ଟାନ୍ସ ଦରକାର ମୋତେ? 900 ଦରକାର ଟ୍ରାଭେଲ୍ କରିବା ପାଇଁ। ଆଣ୍ଡ କେତେ ସ୍ପିଡ୍ ମୋର? 150 କିଲୋମିଟର। ମୁଁ ଜାଣିଛି 15 6 ଯା 90, ତ ଜାଣି କ'ଣ କେତେ ପାଇଗଲି? 6 ଆୱାର। ଏଠି କାହିଁକି ମୋତେ ଇଜି ହେଲା କନଭର୍ଟ କରିବା ପାଇଁ? Yes, very good, very good. ଏଠି କାହିଁକି ମୋତେ ଇଜି ହେଲା କନଭର୍ଟ କରିବା ପାଇଁ କି କାହିଁକି ନା ଏଠି ଦୁଇଟା ଯାକ ସିମିଲାର ୟୁନିଟ୍ରେ ଥିଲା, ଦୁଇଟା ଯାକ ସିମିଲାର ୟୁନିଟ୍ରେ ଥିଲା। ତ ଯଦି ଗୋଟିଏ କିଲୋମିଟର ପର ଆୱାରରେ ଦେଇଥାନ୍ତା, ଗୋଟେ ମିଟରରେ ଦେଇଥାନ୍ତା, କିମ୍ବା ଗୋଟେ କିଲୋମିଟର ଦେଇଥାନ୍ତା, ଗୋଟେ ମିଟର ପର ସେକେଣ୍ଡରେ ଦେଇଥାନ୍ତା, ତ ତୁମକୁ ଏଇ କନଭର୍ସନ୍ ଫ୍ୟାକ୍ଟରଟା ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା। ଦେନ୍ ଓନ୍ଲି ତୁମେ କ'ଣ କରିପାରିଥାନ୍ତ, ଫର୍ମୁଲା ଆପ୍ଲାଏ କରିପାରିଥାନ୍ତ। ହେଲା, ଏବେ ଯିବା, ଏଇଟା ହେଉଛି ବେସିକ୍ ଥିଲା। ଆମର ଯେଉଁ କ୍ୱେଶ୍ଚିନ୍ ଆସେ ଆଭରେଜ ସ୍ପିଡ୍ ଉପରେ ଆସେ। ଦେଖାଯାଉଛି ନା? ସ୍କ୍ରିନ୍ ପ୍ରପରଲି ଭିଜିବଲ୍ ଅଛି? ଆମର କ୍ୱେଶ୍ଚିନ୍ ସବୁବେଳେ ଆଭରେଜ ସ୍ପିଡ୍ ଉପରେ ଆସେ ପରୀକ୍ଷାରେ। ସ୍କ୍ରିନ୍ କ୍ଲିୟର ଅଛି ପୁରା? ଓକେ, ଚलो ଚलो ଆଭରେଜ ସ୍ପିଡକୁ ଯିବା। ଆଭରେଜ ସ୍ପିଡ୍ ମାନେ ହେଉଛି ତମେ ଗୋଟେ ଫେଜ୍ରେ ଡିଷ୍ଟାନ୍ସକୁ କଭର କରିଛ। ଫର ଏକ୍ଜାମ୍ପଲ ହେଲା, ତୁମେ ଏକା ସାଙ୍ଗରେ ଡିଷ୍ଟାନ୍ସକୁ କଭର କରିନା, ଗୋଟେ ଫେଜ୍ ୱାଇଜ୍ କଭର କରିଛ। ଫର୍ଷ୍ଟ ଏତିକି, ଫର୍ଷ୍ଟ ମିନିଟ୍ ଏତିକି କଭର କଲ, ସେକେଣ୍ଡ ଏତିକି କଭର କଲ, କିମ୍ବା ଫର୍ଷ୍ଟ ଏତିକି ଡିଷ୍ଟାନ୍ସ ଏତିକି ସ୍ପିଡ୍ରେ କଲ, ସେକେଣ୍ଡକୁ ଆଉ ଗୋଟେ ଅଲଗା ସ୍ପିଡ୍ରେ କଲ। ଯେତେବେଳେ ଏମିତି ତୁମେ ଫେଜ୍ ୱାଇଜ୍ ଗୋଟେ ଜର୍ଣ୍ଣିକୁ କଭର କରିବ, ତ ତୁମର ତ ଡିଷ୍ଟାନ୍ସ କନଷ୍ଟାଣ୍ଟ ନଥିଲା ନା, ତୁମର ଡିଷ୍ଟାନ୍ସ କନଷ୍ଟାଣ୍ଟ ନଥିଲା। ଫର ଏକ୍ଜାମ୍ପଲ ମୁଁ ଏଠୁ ପୁରୀ ବାହାରିବି, ତ ମୁଁ ତ ରୋବୋଟ ନୁହେଁ କି ଘରୁ ଯେତିକି ସ୍ପିଡ୍ରେ ବାହାରିବି ପୁରୀ ବଡ଼ଦାଣ୍ଡରେ ଯେତେବେଳେ ଓହ୍ଲେଇବି ଗାଡ଼ିରୁ ସେତିକି ସ୍ପିଡ୍ରେ ଚଲାଉଥିବି ଗାଡ଼ି। ନୋ, ମନେକର ମୁଁ ଏଇଠୁ ଗଲି ଆମର ଲିଙ୍କ ରୋଡ଼ ପର୍ଯ୍ୟନ୍ତ, ଲିଙ୍କ ରୋଡ଼ରେ ଦେଖିଲି କି ପଇଡ଼ ବିକ୍ରି ହେଉଛି, ତ ଗାଡ଼ି ଟିକେ ସ୍ଲୋ କରିଦେଲି, ସେଠି ଟିକେ ପଇଡ଼ ପିଇଲି। ତାପରେ ପୁଣି ଯାଉ ଯାଉ ଅଧା ବାଟରେ ଗଲି, ତ ଦେଖିଲି ଗୋଟେ ଜାଗାରେ କେଉଁଠି ବରା ତରକାରୀ ଭଲ ମିଳୁଛି, ସେଠି ଟିକେ ରହିଗଲି ଖାଇବା ପାଇଁକି। ତାପରେ ପୁଣି ଅଧା ବାଟ ଗଲାବେଳକୁ ଦେଖିଲି ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି, ତ ଦହିବରା ଯଦି ମିଳୁଛି ଦହିବରା ଖାଇଦେଲି। ତାପରେ ପୁଣି ଟିକେ ଆଗକୁ ଗଲି, ଯାଇକି ପୁରୀରେ ପହଞ୍ଚିଲି। ତ ତାମାନେ ମୁଁ ଏଠି ମୋର ପୁରା ଡିଷ୍ଟାନ୍ସକୁ ଚାରିଟା ହାଫ୍ରେ କଭର କରିଛି। ଆଉ ଚାରିଟା ହାଫ୍ ଯାକ ମୋର ସ୍ପିଡ୍ କନଷ୍ଟାଣ୍ଟ ଥିବ ବୋଲି ଗ୍ୟାରେଣ୍ଟି ନାହିଁ, ଆଉ ଚାରିଟା ହାଫ୍ ଯାକ ମୁଁ ଇକ୍ୱାଲ୍ ଡିଷ୍ଟାନ୍ସ କଭର କରିଛି ବୋଲି ବି ଗ୍ୟାରେଣ୍ଟି ନାହିଁ। ତ ଯେତେବେଳେ ଆମେ ପୁରା ଜର୍ଣ୍ଣିକୁ ଅଲଗା ଅଲଗା ଡିଷ୍ଟାନ୍ସ କିମ୍ବା ଅଲଗା ଅଲଗା ସ୍ପିଡ୍ରେ କଭର କରୁ, ସେତେବେଳେ ହିଁ ଆଭରେଜ ସ୍ପିଡ୍ର କନସେପ୍ଟ ଆସେ। ଯଦି ତୁମେ ପୁରା ଡିଷ୍ଟାନ୍ସକୁ ସେମ୍ ସ୍ପିଡ୍ରେ କଭର କରିଛ, ମନେକର ମୁଁ ରୋବୋଟ ଭଳିଆ ପୁରା ଏଠୁ ବାହାରିଲି, ଆଉ ମନେକର 60 କିଲୋମିଟର ପର ଆୱାର, ପୁରା ଯାଇକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା ପର୍ଯ୍ୟନ୍ତ ମୋ କଣ୍ଟା ପୁରା ମାନେ ସ୍ପିଡୋମିଟର ପୁରା 60 କିଲୋମିଟର ଆୱାରରେ ଥିଲା, ସେଟା ହଲୁ ହିଁ ନଥିଲା, ଯେଉଁଟାକି ପସିବଲ୍ ନୁହଁ। Manually for a man it is not possible. ତମେ କେତେବେଳେ ଖାଲି ରାସ୍ତା ଦେଖିବ ସ୍ପିଡ୍ ବଢ଼େଇ ଦେବ, ଗହଳି ରାସ୍ତା ଥିବ ସ୍ପିଡ୍ କମେଇ ଦେବ, ଟ୍ରାଫିକ୍ ଥିବ, ତ ସେଥିଲାଗି it is not manually possible. ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ଇମାଜିନ୍ କରିବା କି ପୁରା ଡିଷ୍ଟାନ୍ସଟାକୁ ଆମେ କନଷ୍ଟାଣ୍ଟ ସ୍ପିଡ୍ରେ କଭର କରିଛେ, ତାହେଲେ ଆଭରେଜ ସ୍ପିଡ୍ର କନସେପ୍ଟ ହିଁ ନାହିଁ। ଆଭରେଜ ସ୍ପିଡ୍ ସେତିକି ବେଳେ ବାହାରେ ଯେତେବେଳେ ଜର୍ଣ୍ଣିରେ ଭେରିଏସନ୍ ଥାଏ, ଅଲଗା ଅଲଗା ଡିଷ୍ଟାନ୍ସ ତୁମେ କଭର କରିଛ ଅଲଗା ଅଲଗା ପଏଣ୍ଟ ଅଫ୍ ଟାଇମ୍ରେ କିମ୍ବା ଅଲଗା ଅଲଗା ସ୍ପିଡ୍ରେ କଭର କରିଛ, ସେତେବେଳେ ଆଭରେଜ ସ୍ପିଡ୍ ଆସିବ। ତ କେମିତି କାଢ଼ିବା ଆମେ? ଟୋଟାଲ ଡିଷ୍ଟାନ୍ସ ଯେତିକି ତମେ କଭର କରିଛ ଅଲଗା ଅଲଗା ସ୍ପିଡ୍, ମନେକର ପ୍ରଥମ 10 କିଲୋମିଟର ଏତିକି ସ୍ପିଡ୍ରେ ଗଲ, ତାପରେ 15 କିଲୋମିଟର ଏତିକି ସ୍ପିଡ୍ରେ ଗଲ, ଡଜଣ୍ଟ ମ୍ୟାଟର। ତୁମେ କେତେ ଡିଷ୍ଟାନ୍ସ କଭର କରିଛ ଡିଭାଇଡେଡ୍ ବାଇ ତୁମେ କେତେ ଟାଇମ୍ ନେଇଛ, ସେଟା ହେଉଛି ତୁମର ଗୋଟେ ଲଗଭଗ ତମେ ଏତିକି ସ୍ପିଡ୍ରେ ଯାଇଛ, ଏତିକି ତୁମର ଆଭରେଜ ସ୍ପିଡ୍। ତ CSAT 2012ରେ ଗୋଟେ ପେପରରେ କ୍ୱେଶ୍ଚିନ୍ ଆସିଥିଲା, Mister Kumar drives to work at an average speed of 48 kilometer. ତ ଆଭରେଜ ସ୍ପିଡ୍ କେତେରେ ଯାଉଛି ସେ? 48 kilometer per hour ରେ। The time taken to cover first 60 of the distance is 10 minute more than the time taken to cover the remaining distance. ତା ମାନେ ସିଏ ପ୍ରଥମ 60% କୁ ଯେତିକିରେ କଭର କରୁଛି, ତା ମାନେ 40%, ରିମେନିଂ 40% କୁ ଯଦି ସିଏ ଟି ଟାଇମ୍ରେ କଭର କରୁଛି, ତାହେଲେ 60% କୁ ସିଏ ଟି ପ୍ଲସ୍ 10ରେ କଭର କରୁଛି। ଏତିକି ଆମକୁ କ୍ୱେଶ୍ଚିନ୍ ଦେଇଦେଇଛି। କାହିଁକି ସେ କହିଦେଉଛି ଯେ the time taken to cover first 60% of the time, first 60% of the distance is 10 minute more than the time taken to cover the remaining distance. ତାହେଲେ 60% କଭର କରିଛି ମାନେ ରିମେନିଂ କେତେ ହବ? 40%। ତାମାନେ 40% ଯଦି ଟି ମିନିଟ୍ରେ କଭର କରିଛି, ତାହେଲେ 60% କୁ ସେ ଟି ପ୍ଲସ୍ 10ରେ କଭର କରିଛି। ହେଲା, ତ how far is he from the office? How far is he from the office? କର ଏଇ କ୍ୱେଶ୍ଚିନ୍ଟା।
ମୁଁ ସଲ୍ୟୁସନ୍ ହାଇଡ୍ କରିଦେଉଛି, ମୋତେ ଅପସନ୍ କୁହ। CSAT 2012ରେ ପଡ଼ିଥିଲା। କର ଏଇ କ୍ୱେଶ୍ଚନଟା ସମସ୍ତେ। ପେନ୍ ଆଣ୍ଡ ପେପର ଚଲାଅ ୟାର। ମତେ ଲାଜେ, ମୁଁ ଜାଣିଛି ରାତି ମାନେ ରାତି ଲେଟ୍ ଯାଇ ପଢ଼ୁଥିବ, ତାପରେ ସକାଳୁ ଉଠିକି ମ୍ୟାଥମେଟିକ୍ସ କ୍ଲାସ୍ କରିବାକୁ ଇଚ୍ଛା ହେଉନଥିବ, ଆଖିରେ ବହେ ନିଦ ଥିବ, ବଟ୍ କଲେ ହିଁ ନିଦ ଛାଡ଼ିବ। ମୁଁ ବି କାଲି ପଢ଼ିକି ରାତି 2:30 ବେଳେ ଶୋଇଛି। 2:30ରେ ଶୋଇକି ଆଜି ଉଠିକି ତମର 5ଟା ବେଳୁ ମେଟେରିଆଲ ବନେଇଲେଣି। ଆଗେ PDF ବନେଇଲି, ତାପରେ ପୁଣି ଅଲଗା ଅଲଗା କ୍ଲାସ୍ର ମେଟେରିଆଲ ଥିଲା, ତାକୁ ବନେଇଲି। ଅବିକା ତୁମର କ୍ଲାସ୍ କଣ୍ଡକ୍ଟ କରୁଛି, ତ ନିଦ ମୋ ଆଖିରେ ବି ଅଛି, ବଟ୍ କରିବାକୁ ପଡ଼ିବ ନା। Everyone, am I audible or not? ସମସ୍ତେ ଆନ୍ସର ଆସୁନି କି? ରେସିଓ ପ୍ରପୋର୍ସନରେ ଆମେ ଗୋଟେ ଡାଇରେକ୍ଟ ରିଲେସନସିପ୍ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଯଦି ଗୋଟିଏ କ୍ୱାଣ୍ଟିଟି ବଢ଼ିଲେ ଆର କ୍ୱାଣ୍ଟିଟିଟା ବଢ଼ୁଛି, ଯଦି ଗୋଟିଏ କ୍ୱାଣ୍ଟିଟି ବଢ଼ିଲେ ଆର କ୍ୱାଣ୍ଟିଟିଟା ବଢ଼ୁଛି, ତାମାନେ ଡାଇରେକ୍ଟଲି ପ୍ରପୋର୍ସନାଲ। ଯଦି ଗୋଟିଏ କ୍ୱାଣ୍ଟିଟି ବଢ଼ିଲେ ଆର କ୍ୱାଣ୍ଟିଟିଟା କମୁଛି, ତାମାନେ inversely proportional. Speed is equal to distance by time. Speed is equal to distance by time. ତ ମତେ କୁହ ଡିଷ୍ଟାନ୍ସ ଆଉ ଟାଇମ୍ର ରିଲେସନ୍। ଯଦି ସ୍ପିଡ୍ କନଷ୍ଟାଣ୍ଟ, ତାହେଲେ ଡିଷ୍ଟାନ୍ସ ଆଉ ଟାଇମ୍ର ରିଲେସନସିପ୍ କ'ଣ? ଡିଷ୍ଟାନ୍ସ ଆଉ ଟାଇମ୍ର ରିଲେସନସିପ୍ କ'ଣ ହେଇଯିବ? ସ୍ପିଡ୍ ଯଦି କନଷ୍ଟାଣ୍ଟ, ଗୋଟିଏ ବଢ଼ିଲେ ଆରଟି କ'ଣ ହବ? ବଢ଼ିବ। ୟେସ୍ ଅର୍ ନୋ? ଗୋଟେ ବଢ଼ିଲେ ଆରଟି ବଢ଼ିବ, ତା ମାନେ ଡାଇରେକ୍ଟ ରିଲେସନସିପ୍। ତା ମାନେ 60% ଅଫ୍ the ଜର୍ଣ୍ଣିକୁ ସିଏ କଭର କରୁଛି କେତେ ନା ଟି ପ୍ଲସ୍ 10 ମିନିଟ୍ରେ। ସେଇ ଜାଗାରେ 40% ଅଫ୍ the ଜର୍ଣ୍ଣିକୁ, ମାନେ 40% of the what? 40% of the distance କୁ ଟ୍ରାଭେଲ୍ କରୁଛି ଟି ଟାଇମ୍ରେ। Both are directly proportional. ତାଙ୍କ ରେସିଓ ନେଇପାରିବି। Both are directly proportional. Since both are directly proportional, ଗୋଟିଏ ବଢ଼ିଲେ ଆରଟି ବଢ଼ୁଛି, that means ସେମାନେ କ'ଣ ହବ? ତାଙ୍କ ରେସିଓ କନଷ୍ଟାଣ୍ଟ ହବ। ତାହେଲେ ପରସେଣ୍ଟେଜରେ ପରସେଣ୍ଟେଜ କଟିଯିବ, ଜିରୋରେ ଜିରୋ କଟିଯିବ, ତ ଏଟା କେତେ ହେଇଗଲା? 3/2। 3/2 ହେଇଗଲା। 3/2 is nothing but t plus 10 divided by t. T plus 10 divided by t. ତ क्रॉस मल्टीप्लाई କରିଦିଅ, सॉल्व କର ଆକୁ। 3t is equal to 2t plus 20. 3t is equal to 2t plus 20. ତ t is equal to କେତେ ହେଇଯିବ? T is equal to 20. କାହାର 40 ଆସୁଥିଲା? T is equal to 20 minute. ଏବେ ସେ ପଚାରୁଛି, how far is he from the office? ତା ଅଫିସରୁ ସେ କେତେ, ତ ଲୋକେସନ ମତେ ଟାଇମ୍ ମିଳିଗଲା। ଟାଇମ୍ ମିଳିଗଲା କେତେ? 20 ମିନିଟ୍ ମିଳିଗଲା। ଏବେ ଯଦି 20 ମିନିଟ୍ ମିଳିଗଲା, ତାକୁ ଟୋଟାଲ ଜର୍ଣ୍ଣି କଭର କରିବା ପାଇଁ କେତେ ସମୟ ଲାଗିଛି? ଟୋଟାଲ ଜର୍ଣ୍ଣି କେତେ ସମୟ ଲାଗିଛି? ପ୍ରଥମ ଲାଗିଛି ଟି, ତାପରେ ଲାଗିଛି ଟି ପ୍ଲସ୍ 20। ତାହେଲେ ଟୋଟାଲ ଜର୍ଣ୍ଣି ହେଇଗଲା କେତେ କଭର କରିବା ପାଇଁ? 2t plus 20। ମୋତେ ମିଳିଯାଇଛି t is equal to 20, ତ 20 ଇଣ୍ଟୁ 2 କେତେ ଯିବ? 40, 60। ତାମାନେ 60 ମିନିଟ୍ରେ ସେ ପୁରା ଡିଷ୍ଟାନ୍ସକୁ କଭର କରିଛି। 60 ମିନିଟ୍ରେ ସେ ପୁରା ଡିଷ୍ଟାନ୍ସକୁ କଭର କରିଛି, ହେଲା। ତ ଆଉ ମୁଁ ଜାଣିଛି average speed is equal to 48। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ? Average speed into total time. ତାହେଲେ 48, ଆଉ 48ର ଟିକେ ୟୁନିଟ୍ ଦେଖ, 48 କିଲୋମିଟର ପର ଆୱାରରେ ଅଛି, ଇଏ ମିନିଟ୍ରେ ଅଛି, ତାକୁ ଆୱାରରେ କନଭର୍ଟ କରିବାକୁ ପଡ଼ିବ। ତ ମିନିଟ୍କୁ ଆୱାର କଲେ କେତେ ହେଇଯାଏ? ସରି, ଏଇଟା 10 ହବ, 10, 10, ଏଇଟା 20 ନାହିଁ, ଭୁଲ ଇକ୍ୱେସନ୍ ଲେଖିଛି। ଏଇଟା 10 ହବ, ତ ଏଇଟା 50 ତୁମର ହେଇଯିବ, କାହିଁକି ନା ଏଟା ଥିଲା ନା, ଗୋଟେ ଥିଲା ଟି ଆଉ ଗୋଟେ ଥିଲା ଟି ପ୍ଲସ୍ 10। ତ କେତେ ହେଇଯିବ? 2t plus 10, 2t plus 10 is equal to 50 minute. ତାହେଲେ 50 ଡିଭାଇଡେଡ୍ ବାଇ ଆୱାରରେ କନଭର୍ଟ କଲେ 60। ଏବେ ସଲ୍ଭ କରିଦିଅ, 6 8 jar 48, ତ 40 kilometer. Total distance travel is equal to 40 kilometer. Yes, 40 kilometer. ସମସ୍ତଙ୍କର ଆନ୍ସର ଆସିଲା? ଇଣ୍ଡିଆନ ସିଭିଲ ସର୍ଭିସେସ୍, UPSC, ଲକ୍ଷ୍ୟ, କିଛି ବୁଝା ପଡୁନି? Cannot understand anything? Answer କାଇଁ? ଆନ୍ସର ୟେସ୍ ନୋ ମତେ ଦରକାର ନାହିଁ, ମତେ ଆନ୍ସର ଦରକାର। I want answer in your group.
आंसर आसीची तुममानकर? विभूति तुम सॉल्यूशन ର ଫଟୋ ପଠେଇବ ଗ୍ରୁପ ରେ। ବିଭୂତି ଭୂଷଣ ସାହୁ, ତୁମ ସଲ୍ୟୁସନ ର ଫଟୋ ପଠେଇବ ଗ୍ରୁପ ରେ, ଲକ୍ଷ୍ୟ IAS OAS ରେ। 40 କିଲୋମିଟର। ମୁଁ ରାଣ୍ଡମଲି କାହାକୁ ବି ପଚାରିବି ଫଟୋ ଦେବା ପାଇଁକି ସଲ୍ୟୁସନର, କାହାକୁ ବି ପଚାରି ପାରିବି ଉଠେଇକି। ଓକେ, not done na? Lilima, can you share the photo of your solution? ଏବେ ଯିବା, ଆଭରେଜ ସ୍ପିଡର କନସେପ୍ଟ ବୁଝା ପଡ଼ିଲା? ପ୍ରୀତି, ତୁମେ କୋଉଠି ଅଛ? I was missing you. ତୁମର ଆନ୍ସର କାହିଁକି ଆସୁନଥିଲା ଏତେବେଳୁ? ତୁମେ ସବୁବେଳେ ଆଗେ ଆନ୍ସର କର। ସଲ୍ଭ କରିଛ ପ୍ରୀତି? ଆଭରେଜ କନସେପ୍ଟ ସମସ୍ତଙ୍କୁ ବୁଝା ପଡ଼ିଲା? ଆଭରେଜ କ'ଣ ବୋଲି ବୁଝା ପଡ଼ିଲା ଜିନିଷ? ବସ୍ରେ ଅଛ? ଆଚ୍ଛା, ଏତେ ଏତେ ଅର୍ଲି ମର୍ଣ୍ଣିଂ କୁଆଡ଼େ ଯାଉଛ? ଓକେ, ଠିକ୍ ଅଛି, ତ ଘରେ ପ୍ରାକ୍ଟିସ୍ କରିଦେବ, ଘରେ ଗଲା ପରେ ପ୍ରାକ୍ଟିସ୍ କରିବ। ଓକେ, ମତେ କୁହ, ଆଭରେଜ କନସେପ୍ଟ ସମସ୍ତଙ୍କୁ ବୁଝା ପଡ଼ିଲା? Lakshya IAS OAS group, are you able to hear me or not? ନା ତୁମମାନେ କ୍ଲାସ୍ ଆଟେଣ୍ଡ କରୁନ? All the 35 students. All the 35 student. A ଗ୍ରୁପଟା ଡିଆକ୍ଟିଭେଟ୍ ହେଇଯାଇଛି କି? ଓକେ, ଚલો। ଓକେ, ରିଲେଟିଭ ସ୍ପିଡ କୁ ଯିବା। ରିଲେଟିଭ ସ୍ପିଡ ମାନେ କ'ଣ ବୁଝ? Why not t by, କାହିଁକି t by 10 କାହିଁକି ହବ? ଇନଭର୍ସଲି ପ୍ରୋପୋର୍ସନାଲ କହୁଛ? ଆଚ୍ଛା, ଚାଲ। ଗୋଟେ ପିଲାର ଡାଉଟ୍ ଅଛି, t plus t by 10 କାହିଁକି ହବନି? କୋଉଟା t plus t by 10 ହବନି? ଡିଷ୍ଟାନ୍ସ ଆଉ ଟାଇମ୍ର ରିଲେସନ୍ କ'ଣ ଅଛି? ଯଦି ଆଭରେଜ ସ୍ପିଡ କନସିଡର କରୁଛେ ସୁଚିସ୍ମିତା, ଡିଷ୍ଟାନ୍ସ ଆଉ ଟାଇମ୍ର ରିଲେସନ୍ କ'ଣ? ଡାଇରେକ୍ଟଲି ପ୍ରୋପୋର୍ସନାଲ, ଗୋଟିଏ ବଢ଼ିଲେ ଆରଟି ବଢ଼ିବ। ହଁ, ତମେ ଯଦି ଟି ତାହେଲେ ଇକ୍ୱେସନ୍ ଉଲ୍ଟେଇ ଦେବ, ତାହେଲେ ଇକ୍ୱେସନ୍ ଉଲ୍ଟେଇ ଦେବ। T by t plus 10 ଯଦି କରୁଛ, ତାହେଲେ ଉପରଟାକୁ କେତେ ରଖିବ? 2 by 3। ଏମିତି କରିଛ ତ ସୁଚିସ୍ମିତା? ଏମିତି କରିଛ ତ? T plus t by 10 is equal to 2 by 3। Suchismita Priyadarshini, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ଆ ଦେହରେ। ଏଇଟା କ'ଣ ଅଛି? ତମେ ରେସିପ୍ରୋକାଲ କରିଦେଇଛ ରେସିଓର ତ, ରେସିଓର ରେସିପ୍ରୋକାଲ କରିଦେଇଛ ତ। ଯଦି ଏପଟ ରେସିଓର କରିଛ, ସେପଟ ରେସିଓରେ ବି କରିଛ, ତାହେଲେ ଭ୍ୟାଲ୍ୟୁ ଚେଞ୍ଜ କେମିତି ହେଲା? ଏକା ଜିନିଷ, doesn't have any effect. ହଁ, ଯଦି ଏଇଟାକୁ t plus t by 10 କରି ଆକୁ 3 by 2 ରଖିଥାନ୍ତ, ତାହେଲେ ଭୁଲ ହେଇଥାନ୍ତା, ତାହେଲେ ଭୁଲ ହେଇଥାନ୍ତା, କାହିଁକିନା ସେତେବେଳେ ରେସିଓ କନଷ୍ଟାଣ୍ଟ ରହିନଥାନ୍ତା। ଏଠି ତୁମେ ଡାଇରେକ୍ଟଲି ପ୍ରପୋର୍ସନାଲ କରିଛ ମାନେ ଯେଝା ଡିଷ୍ଟାନ୍ସକୁ ଯେଝା ଟାଇମ୍ ସାଙ୍ଗରେ କମ୍ପେୟାର କରିବ। ହେଲା? ଯଦି ଏପଟରେ ରେସିପ୍ରୋକାଲ କରୁଛ, ତାହେଲେ ସେପଟ ପଟେ ବି ରେସିପ୍ରୋକାଲ କରିବାକୁ ପଡ଼ିବ। ରିଲେଟିଭ ସ୍ପିଡ କନସେପ୍ଟକୁ ଯିବା। ଓକେ, ରିଲେଟିଭ ସ୍ପିଡ କନସେପ୍ଟକୁ ଯିବା। ରିଲେଟିଭ ସ୍ପିଡ ମାନେ କ'ଣ? When two objects are moving, then we have to take into consideration the relative speed in place of their individual speed. ଯେତେବେଳେ ଦିଟା ଯାକ ଅବଜେକ୍ଟ ମୋସନରେ ଥାନ୍ତି, ଫର ଏକ୍ଜାମ୍ପଲ, ରିଲେଟିଭ ସ୍ପିଡକୁ ଆମେ ସବୁଠୁ ଅଧିକା ଭଲସେ ବୁଝିପାରିବା କୋଉଠି ଜାଣିଛ? ପ୍ଲାଟଫର୍ମରେ ଠିଆ ହେଇଛ କେବେ? ପ୍ଲାଟଫର୍ମରେ ଠିଆ ହେଇକି ଗୋଟେ ମୁଭିଂ ଟ୍ରେନ୍କୁ ଦେଖିଛ? ପ୍ଲାଟଫର୍ମରେ ଠିଆ ହେଇକି ଗୋଟେ ମୁଭିଂ ଟ୍ରେନ୍କୁ ଦେଖିଛ କେବେ? Yes or no? Yes. କେବେ ଯେତେବେଳେ ତୁମେ ଗୋଟେ ଟ୍ରେନରେ ଟ୍ରାଭେଲ କରୁଛ କିମ୍ବା ତୁମେ ଗୋଟେ ବସ୍ରେ ଟ୍ରାଭେଲ୍ କରୁଛ, ତୁମେ ଗୋଟେ କାର୍ରେ ଟ୍ରାଭେଲ୍ କରୁଛ, ତୁମ ସାଇଡ଼୍ରେ ଯେଉଁ ଆଉ ଗୋଟେ ଭେହିକିଲ୍ ଯାଉଛି, କେବେ ତାକୁ ଅବଜର୍ଭ କରିଛ? କେବେ ତାକୁ ଅବଜର୍ଭ କରିଛ? ଫର୍ ଏକ୍ଜାମ୍ପଲ୍, ଆମେ ଛୋଟବେଳେ ଏମିତି ବହୁତ କରୁଥିଲେ, ୟେସ୍ ଅର୍ ନୋ? ସ୍କୁଲ ଗଲାବେଳେ ମନେ ପକାଅ, ଯେତେବେଳେ ଆମେ ସାଇକେଲ ନେଇକି ଯାଉଥିଲେ, ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ସବୁବେଳେ ସ୍କୁଲ ସାଙ୍ଗ ହେଇକି ଯାଉଥିଲୁ ସାଇକେଲରେ। ତ ଫର୍ ଏକ୍ଜାମ୍ପଲ୍, ଆମେ ଦୁଇ ଜଣ ଯାଉଛୁ ସାଇକେଲରେ, ତ ଆମେ ଦୁଇ ଜଣ କ'ଣ କରୁଥିଲୁ ନା ନିଜ ସ୍ପିଡ଼ଟାକୁ କନଷ୍ଟାଣ୍ଟ ରଖୁଥିଲୁ। ଦୁଇ ଜଣ ଯାକ ନିଜ ସ୍ପିଡ଼ଟାକୁ କନଷ୍ଟାଣ୍ଟ ରଖୁଥିଲୁ। ପୁରା ଜର୍ଣ୍ଣିରେ ଆମେ ଦୁଇ ଜଣ କ'ଣ କରୁଥିଲୁ? ସାଇଡ଼୍ ବାଇ ସାଇଡ଼୍ ହିଁ ଯାଉଥିଲୁ। ଦୁଇ ଜଣ ସାଇଡ଼୍ ବାଇ ସାଇଡ଼୍ ହେଇକି ଯାଉଥିଲୁ। ତ ସେ ଯେତେବେଳେ ସ୍ପିଡ଼ଟା କନଷ୍ଟାଣ୍ଟ ରୁହେ, ତ ମୋତେ କ'ଣ ଲାଗିବ? ସେଇ ଲୋକଟା with respect to me change ହେଉନି। ସେଇ ଲୋକଟା ମୋ କମ୍ପାରିଜନରେ ତାର ଯେଉଁ ଲୋକେସନ୍ ହେଇଗଲା କିମ୍ବା ତାର ପୋଜିସନ୍ ହେଇଗଲା, ସେ ଚେଞ୍ଜ ହେଉନି। କାହିଁକି? କାହିଁକି ନା ଆମ ଦୁଇ ଜଣଙ୍କ ସ୍ପିଡ଼ ଗୋଟିଏ ଅଛି। ଗାଡ଼ିରେ ଗଲାବେଳେ ଯଦି ତୁମ ଗାଡ଼ି ଯେଉଁ ସ୍ପିଡ଼ରେ ଅଛି, ଆର ଗାଡ଼ିଟା ଯଦି ସେଇ ସ୍ପିଡ଼ରେ ହେଲା, ଇରେସ୍ପେକ୍ଟିଭ କି ତୁମେ ମୋସନରେ ଅଛ, ତମକୁ ଲାଗିବ ସେ ଅଲଗା ଗାଡ଼ିର ଲୋକଟା ଆଉ ତମେ ଦୁଇ ଜଣ ଯାକ କନଷ୍ଟାଣ୍ଟ ଅଛ। ଏମିତି କାହିଁକି ଲାଗେ? ଏମିତି ରିଲେଟିଭ ସ୍ପିଡ ପାଇଁକି ଲାଗେ। ଏଇ ଜିନିଷଟା ରିଲେଟିଭ ସ୍ପିଡ ପାଇଁକି ଆମକୁ ଲାଗେ। ବୁଝିହେଲା? କିନ୍ତୁ ମନେକର ଫର ଏକ୍ଜାମ୍ପଲ, ଆମେ ଯେତେବେଳେ ଗୋଟିଏ ଗାଡ଼ିରେ ବସିଛୁ, ଆମେ ଗୋଟିଏ ଗାଡ଼ିରେ ବସିଛେ, ଯେତେବେଳେ ଗୋଟେ କାର୍ଟେ ମୁଭ୍ କରୁଛି, ତ କାର୍ ଭିତରେ ଆମେ ଚାରିଟା ଲୋକ ବସିଛେ, ଗାଡ଼ି ତ ମୁଭ୍ କରୁଛି, ତାହେଲେ ଆମେ କାହିଁକି ଏକ ଦୁସରେକୁ କନଷ୍ଟାଣ୍ଟ ଅଛେ? ୱାଇ ଆମେ ମାନେ ଆଗ ସିଟ୍ରେ ବସିଥିବା ଲୋକଟା ଟିକେ ଆଗକୁ ବଢ଼ି ଯାଉନି, ଆମେ କାହିଁ ଟିକେ ପଛକୁ ରହିଯାଉନୁ, କି ଆମ ସାଇଡ଼୍ରେ ବସିଥିବା ଲୋକଟା ଟିକେ ଆଗକୁ ପଳେଇ ଯାଉନି? କାହିଁକି ଏମିତି ଫିଲ୍ ହେଉଛି କି ଆମେ ସବୁବେଳେ କନଷ୍ଟାଣ୍ଟ ଅଛେ? କାହିଁକି ନା ଇଭେନ୍ if ଆମ ଗାଡ଼ି ମୁଭ୍ କରୁଛି, ଇଭେନ୍ if ଆମ ଗାଡ଼ି ମୋସନରେ ଅଛି, ବଟ୍ ଆମେ ଯେତେ ଯେଉଁ ଚାରିଟା ଲୋକ ଆମେ ଯେ ଗାଡ଼ିରେ ବସିଛେ, ଆମ ସମସ୍ତଙ୍କ ସ୍ପିଡ୍ କନଷ୍ଟାଣ୍ଟ ଆଉ ଆମ ଭିତର ରିଲେଟିଭ୍ ସ୍ପିଡ୍ ସେତେବେଳେ ଜିରୋ ହେଇଯାଉଛି। ଯେତେବେଳେ ତୁମେ ଗୋଟିଏ ବଡିର, ଗୋଟିଏ ଅବଜେକ୍ଟର motion with relationship to another moving object consider କର, ସେତେବେଳେ relative speed comes into phenomena. Relative speed comes into phenomena. ଯଦି ଆର ଅବଜେକ୍ଟଟି ତୁମଠାରୁ ଅଧିକା ସ୍ପିଡରେ ଥିବ, ଦେନ୍ ସିଏ ଅବଜେକ୍ଟ ତୁମଠାରୁ ସବୁବେଳେ ଆଗରେ ରହିବ। ଯଦି ଆର ଅବଜେକ୍ଟଟି ତୁମଠାରୁ ସ୍ପିଡରେ କମ୍ ଥିବ, ତାହେଲେ ସିଏ ସବୁବେଳେ ତୁମଠାରୁ ପଛରେ ରହିବ। ଯଦି ଆର ଅବଜେକ୍ଟଟି ତୁମଠାରୁ ସେମ୍ ସ୍ପିଡରେ ଥିବ, ତାହେଲେ ତୁମେ ଦୁଇ ଜଣ ଏକ ଦୁସରେକୁ ସବୁବେଳେ କନଷ୍ଟାଣ୍ଟ ଥିବ। ବୁଝିପାରିଲ ମୁଁ କ'ଣ କହିଲି ନା ଆଉ ଥରେ ରିପିଟ୍ କରିବି? ରିଲେଟିଭ ସ୍ପିଡଟା ଆମର ଫିଜିକ୍ସରେ ଥିଲା। ରିଲେଟିଭିଟି ଯୋଉ କନସେପ୍ଟଟା ମୋସନ ଚାପ୍ଟରରେ ଥାଏ ଫିଜିକ୍ସରେ, କ୍ଲାସ୍ 8ରେ ଆମେ ପଢ଼ୁ, ଆଇସିଏସ୍ରେ ତ 8ରେ ପଢ଼ୁଥିଲୁ, ସିବିଏସ୍ଇ ଆଣ୍ଡ ଓଡ଼ିଆ ମିଡ଼ିୟମରେ ଟିକେ ଲେଟ୍ ପଢ଼ା ହୁଏ, ବଟ୍ ରିଲେଟିଭିଟି କନସେପ୍ଟଟା ସ୍କୁଲରୁ ଥିଲା ଆମର। ଏଇଟା କିଛି ମାନେ ଏମିତି ନାହିଁ କି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହେଲେ ବୁଝି ହେବନି, ଏମିତି କିଛି ବି ନାହିଁ। ଏଇଟା ସ୍କୁଲର କନସେପ୍ଟଟା ଫିଜିକ୍ସର। ବୁଝିହେଲା ରିଲେଟିଭିଟି କ'ଣ? ୟେସ୍ ଅର୍ ନୋ? ତ ରିଲେଟିଭ ସ୍ପିଡର ଯଦି ଆମେ ନ୍ୟୁମେରିକାଲ ସଲ୍ଭ କରିବା, ତାହେଲେ ଆମର ଦୁଇଟା କନସେପ୍ଟ ଅଛି। ହେଲା, ଦୁଇଟା କନସେପ୍ଟ ଅଛି। ଗୋଟିଏ କ'ଣ କି ଦୁଇଟା ଯାକ ଅବଜେକ୍ଟ ସେମ୍ ସ୍ପିଡରେ ଯାଉଥିବେ। ତୁମେ ଯୋଉ ଡାଇରେକ୍ସନରେ ଯାଉଛ, ଏ ଯୋଉ ଡାଇରେକ୍ସନରେ ଯାଉଛି, ବି ମଧ୍ୟ ସେଇ ଡିରେକ୍ସନରେ ଯାଉଛି। ମନେ ରଖିଥା, ଡାଇରେକ୍ସନକୁ ସବୁବେଳେ କ'ଣ କରାଯାଏ ନା କନଷ୍ଟାଣ୍ଟ ନିଆଯାଏ। ଡାଇରେକ୍ସନ ସବୁବେଳେ ଗୋଟିଏ ମାନେ ଇଏ ଥାଏ। ଯଦି ତୁମେ ଏଇ ଡାଇରେକ୍ସନଟାକୁ ପଜିଟିଭ କନସିଡର କରିଛ, ତାହେଲେ ମୁଁ କହିବି, what is the speed of A with respect to B? What is the speed of A with respect to B? ତ ମୁଁ କହିବି speed of A minus of speed of B. Speed of A minus speed of B. ମନେ ରଖିଥିବ, ରିଲେଟିଭ ସ୍ପିଡରେ ଯୋଉଟା ଅଧିକା ଥିବ, ଫର ଏକ୍ଜାମ୍ପଲ ଏ ଅଧିକା ସ୍ପିଡରେ ଅଛି ଇନ୍ କମ୍ପାରିଜନ ଟୁ ବି, ତାହେଲେ ରିଲେଟିଭ ସ୍ପିଡ ହେଇଯିବ x minus y। ଯଦି ବି ଅଧିକା ଥିବ ୱିଥ୍ ରିଲେଟିଭ ଟୁ ଏ, ତାହେଲେ ସ୍ପିଡ ହେଇଯିବ y minus x। ଏଇଟା ହେଉଛି ପ୍ରଥମ case, when both the object are moving in the same direction. ଯଦି ସେମ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, this is the first concept. କିନ୍ତୁ ଯଦି ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ତାହେଲେ ତୁମେ ଯଦି ଏଇଟାକୁ ପଜିଟିଭ କନସିଡର କରିବ, ଏଇ ଡାଇରେକ୍ସନଟାକୁ, ତ ଏଇ ଡାଇରେକ୍ସନଟାକୁ ତୁମେ ନେଗେଟିଭ କରିବ। ତ ରିଲେଟିଭ ସ୍ପିଡ ଯେତେବେଳେ କାଢ଼ିବ, ତୁମେ କ'ଣ କହିବ? X minus of minus y। କାହିଁକି? Because ଏପଟ ଡିରେକ୍ସନଟାକୁ ତୁମେ କ'ଣ ନେଇଛ? ମାଇନସ୍ ବୋଲି ନେଇଛ। ତ ଏଇଟା ହେଇଯିବ ଏକ୍ସ ପ୍ଲସ୍ ୱାଇ, କାହିଁକିନା ମାଇନସ୍ ଅଫ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ସେଥିଲାଗି ରିଲେଟିଭ ସ୍ପିଡ ହେଇଯିବ ପ୍ଲସ୍। ଯଦି ଦୁଇଟା ବଡି ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ତାଙ୍କର ରିଲେଟିଭ ସ୍ପିଡଟା ଆଡ୍ ହେଇଯାଏ। ଯଦି ସେମ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ତାଙ୍କ ରିଲେଟିଭ ସ୍ପିଡଟା ସବଟ୍ରାକ୍ଟ ହୁଏ फाइंडिंग କି ଯୋଉଟା ବଡ଼ ସେଟା ଆଗେ ରହିବ। ବୁଝିହେଲା? ଓକେ, କ୍ୱେଶ୍ଚିନ୍ ନମ୍ବର 3 କର। UPSC 2002 ରେ ପଡ଼ିଛି ଏଟା। A bus is moving at a speed of 30 km ahead of a car with a speed of 50 km per hour. How many kilometer apart are they if it takes 15 minutes for the car to catch the bus? ବଢ଼ିଆ କ୍ୱେଶ୍ଚିନ୍ଟା କର ଏଟା। A bus is moving at a speed of 30 km. Bus 30 km ରେ ଯାଉଛି, car ଟି 50 kilometer ରେ ଯାଉଛି। ତାହେଲେ ତାଙ୍କ ଭିତର ମାନେ କେତେ ଗ୍ୟାପ୍ ଥିଲା କାହା ଭିତରେ? How many kilometer apart were they? ମାନେ ତାଙ୍କ ଭିତରେ କେତେ ଗ୍ୟାପ୍ ଥିଲା? If it take 15 minutes for the car, car କୁ ଯଦି 50 minutes ଲାଗିଥିଲା to catch the bus. Answer କର। ପ୍ରଥମେ ଆମେ ତାଙ୍କର ରିଲେଟିଭ ସ୍ପିଡ କାଢ଼ିବା। ଆଚ୍ଛା ମତେ କୁହ, ଏଟା ପ୍ରଥମ କେସ୍ ହବ ନା ସେକେଣ୍ଡ କେସ୍ ହବ? ଏଟା ଫର୍ଷ୍ଟ କେସ୍ ହବ ନା ସେକେଣ୍ଡ କେସ୍ ହବ? ମନେକର ବସ୍ ଯୋଉ ଡାଇରେକ୍ସନରେ ଯାଉଛି, ଯଦି କାର ସେଇ ଡିରେକ୍ସନରେ ନ ଯିବ ତାକୁ କେବେ ଧରିପାରିବ? ବସ୍ ଯୋଉ ଡିରେକ୍ସନରେ ଅଛି, ଯଦି କାରଟା ସେଇ ଡିରେକ୍ସନରେ ନ ଯିବ ତାକୁ କେବେ ଧରିପାରିବ କି? ତାହେଲେ ପ୍ରଥମ କେସ୍, ସେଟା ଅପୋଜିଟ୍ କେସ୍ କେହି ଭାବି କରିବନି। ଅପୋଜିଟ୍ କେସ୍ ହେଲେ ଆଙ୍କ ଭିତରର ଗ୍ୟାପ୍ କେବେ ବି ମାନେ କମିବନି, ଇଏ ବଢ଼ି ଚାଲିବ। କାର ଯଦି ନର୍ଥ ଆଡ଼କୁ ଯାଉଛି, ବସ୍ ଯଦି ସାଉଥ ଆଡ଼କୁ ଯାଉଛି, ଆଙ୍କ ଭିତରର ଗ୍ୟାପ୍ କେବେ କମିବନି। ତ ଏଟା ପ୍ରଥମ କେସ୍, ଏଟା ତ ମୁଁ ଜାଣିପାରିଲି। ଏବେ ମୁଁ ଯିବି କ'ଣ ନା ରିଲେଟିଭ ସ୍ପିଡ ଆଗେ କାଢ଼ିଦେଲି। ରିଲେଟିଭ ସ୍ପିଡ ହେଉଛି କେତେ? 20 କିଲୋମିଟର। ତା ମାନେ ଦି ଜଣଙ୍କ ଭିତରର ସ୍ପିଡର ଗ୍ୟାପ୍ ହେଉଛି 20 କିଲୋମିଟର। ଆଚ୍ଛା, କେତେ ଡିଷ୍ଟାନ୍ସ ସେ କଭର କରିଛି ମତେ କୁହ? ଯଦି ତାଙ୍କ ଭିତରର ଗ୍ୟାପ୍ଟା ଥିଲା 20 କିଲୋମିଟର, ତା ମାନେ କାର ଯଦି ବସ୍ ଠାରୁ କେତେ ଅଧିକା ସ୍ପିଡରେ ଥିଲା? ମନେକର ରିଲେଟିଭର ମାନେ କ'ଣ ଜାଣିଛ ତ? ଏଠି ବସ୍ ମୁଭ୍ କରୁଥିଲା, କାର ମୁଭ୍ କରୁଥିଲା। ବସ୍ ମୁଭ୍ କରୁଥିଲା 30ରେ, କାର ମୁଭ୍ କରୁଥିଲା 50ରେ। ଯେତେବେଳେ ତୁମେ ରିଲେଟିଭ କାଢ଼ି ଦଉଛ, ତା ମାନେ ତୁମେ କହିଦଉଛ କି ବସ୍ ମନେକର କନଷ୍ଟାଣ୍ଟ ଅଛି, ବସ୍କୁ ତୁମେ କନଷ୍ଟାଣ୍ଟ କରିଦିଅ, ବସ୍ ମନେକର ଷ୍ଟେସନାରୀ ହେଇଗଲା, ତାହେଲେ କାରର ସ୍ପିଡ କେତେ? ତା ମାନେ ହେଉଛି ରିଲେଟିଭ। ତାହେଲେ ବସ୍ ଯଦି କନଷ୍ଟାଣ୍ଟ ଅଛି, କାରର ସ୍ପିଡ ହେଇଗଲା 20, କାହିଁକି ନା ଆମେ ମାଇନସ୍ କରିଦେଲେ, 50 ମାଇନସ୍ 30। ଏବେ ବସ୍ ଯଦି କନଷ୍ଟାଣ୍ଟ ଅଛି କିମ୍ବା ବସ୍ ଯଦି ଷ୍ଟେସନାରୀ ଅଛି, କାର ତା ଆଡ଼କୁ 20 କିଲୋମିଟର ପର ଆୱାର ସ୍ପିଡରେ ମାଡ଼ି ଚାଲୁଛି। କାର ତା ଆଡ଼କୁ 20 କିଲୋମିଟର ପର ଆୱାର ସ୍ପିଡରେ ମାଡ଼ି ଚାଲୁଛି। ଏବେ ସିଏ କହୁଛି ଯଦି ମାଡ଼ି ଚାଲୁଥିଲା ତାହେଲେ 15 ମିନିଟ୍ ଲାଗିଲା ତାକୁ ତାଙ୍କ ଭିତରର ଗ୍ୟାପ୍କୁ ପୁରା କରିବା ପାଇଁ। We know speed is equal to distance by time. ତାହେଲେ ଡିଷ୍ଟାନ୍ସ is equal to କେତେ ହେଇଯିବ? Speed into time. ମତେ କୁହ, 15 ମିନିଟ୍ର ଗ୍ୟାପ୍ ଲାଗିଛି ଆଉ ସ୍ପିଡ୍ କୋଉଥିରେ ଅଛି? ଆୱାରରେ। ତ ଆକୁ ଆୱାର କରିବାକୁ ପଡ଼ିବ, ଆକୁ ଆୱାର କରିବାକୁ ପଡ଼ିବ। ଇଣ୍ଟୁ କେତେ ସେମାନେ ସ୍ପିଡରେ ଥିଲା କାରଟା? 20ରେ ଥିଲା। ତାହେଲେ ଯଦି ମୁଁ ଏତିକି ମଲ୍ଟିପ୍ଲାଏ କରିଦେବି, ମାନେ ମୋତେ କେତେ ସମୟ ଲାଗିଥିଲା ଇଣ୍ଟୁ ମୋର କାରଟା କେତେ ସ୍ପିଡରେ ସେତେବେଳେ ଥିଲା, ତ ମୋତେ ମିଳିଯିବ ଆନ୍ସର କେତେ ଗ୍ୟାପ୍ ସେ କଭର କରିଛି। ତାହେଲେ କେତେ? 5 କିଲୋମିଟର। ସିମ୍ପ୍ଲିଫିକେସନ ପରେ ଆନ୍ସର କେତେ ଆସିଗଲା? 5 କିଲୋମିଟର। ଆର ମାନେ କ'ଣ? କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କରି ସଲ୍ଭ କରିବା ଇମ୍ପୋର୍ଟାଣ୍ଟ ନୁହଁ। କ୍ୱେଶ୍ଚିନ୍ ଇନଫାନାଇଟଟା ଅଛି ଇଣ୍ଟରନେଟ୍ରେ, ଯେତେ ଇଚ୍ଛା ସଲ୍ଭ କରିପାରିବ। But what is more important is କନସେପ୍ଟଟାକୁ ବୁଝ। ବସ୍ ମୁଭ୍ କରୁଥିଲା, କାର୍ ପଛରେ ଥିଲା, କାର୍ କିନ୍ତୁ ଅଧିକା ସ୍ପିଡରେ ଥିଲା, ତ ତାଙ୍କ ଭିତରେ ଗୋଟେ ଗ୍ୟାପ୍ ଥିଲା କି ନାହିଁ? ତମେ ଏବେ ଯେତେବେଳେ ରିଲେଟିଭ ସ୍ପିଡ କାଢ଼ିଲ, ତୁମେ କନସିଡର କରିଦେଲ କି ବସ୍ ଏଇଠି ଷ୍ଟେସନାରୀ ହେଇଗଲା, ବସ୍ ଏଠି ରେଷ୍ଟରେ ପଳେଇ ଆସିଲା। ଏବେ କାର୍ କେତେ ସ୍ପିଡରେ ଅଛି? ରିଲେଟିଭ ସ୍ପିଡର ମାନେ ହେଉଛି ସେଇଆ। କାର୍ ଏବେ କେତେ ଅଛି ନା 20 କିଲୋମିଟର ପର ଆୱାରରେ ଅଛି। ତାପରେ ସେ କହୁଛି ଏଇ ଯୋଉ ଗ୍ୟାପ୍ଟା ତାଙ୍କ ଭିତରେ ଥିଲା ବସ୍ ଆଉ କାର୍ ଭିତରେ, ଆକୁ କାର୍କୁ ଏଇ ସ୍ପିଡରେ ଲାଗିଲା 15 ମିନିଟ୍। 15 ମିନିଟ୍ ଲାଗିଲା ଆକୁ କ'ଣ କରିବା ପାଇଁ କି? କଭର କରିବା ପାଇଁ ସେ ଡିଷ୍ଟାନ୍ସଟାକୁ। ତାହେଲେ ସେ କେତେ ଡିଷ୍ଟାନ୍ସ କଭର କରିଛି? ତାର directly formula speed is equal to distance by time. ବୁଝିପାରିଲ ଆନ୍ସର କେମିତି 5 କିଲୋମିଟର ହେଲା? ବୁଝିପାରିଲ କି ନାହିଁ ଆନ୍ସର କେମିତି 5 କିଲୋମିଟର ହେଲା? Everyone, ବହୁତ ବଢ଼ିଆ। ଏଇ କ୍ୱେଶ୍ଚନଟା କର। ନମ୍ବର 4 କର। ନମ୍ବର 4 କର। ସେ କହୁଛି, a carriage in a fog passed a man who was walking at a rate of 3 km per hour. ଗୋଟେ କ୍ୟାରେଜଟେ, ମାଲଗାଡ଼ି ଟାଇପ୍ର କହିପାରିବ, କ୍ୟାରେଜଟେ ଗୋଟେ। କୁହୁଡ଼ି ଥିଲା, ଫଗ୍ ମାନେ କୁହୁଡ଼ି। ତ ଗୋଟେ ଲୋକଟେ 3 କିଲୋମିଟର ପର ଆୱାର ଚାଲୁଥିଲା, ଗୋଟେ କ୍ୟାରେଜଟେ ତାକୁ କ୍ରସ୍ କରିକି ଗଲା। He could see the carriage for 4 minute. ସେ 4 ମିନିଟ୍ ପର୍ଯ୍ୟନ୍ତ କ୍ୟାରେଜକୁ ଦେଖିପାଇଲା and it was visible up to a distance of 100 meter. 100 metre ପର୍ଯ୍ୟନ୍ତ ସେ ତାକୁ ଭିଜିବଲ୍ ଥିଲା, ତାକୁ ଦେଖାଯାଉଥିଲା। What was the speed of the carriage? କେତେ ସୁନ୍ଦର କ୍ୱେଶ୍ଚିନ୍ଟେ, କନସେପଚୁଆଲ, ପୁରା ପୁରା କନସେପଚୁଆଲ। କ'ଣ ଫର୍ମୁଲା ମାରିବ ଆ ଦେହରେ? ଆ ଦେହରେ କ'ଣ ଲଗେଇବ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ହେଉଛି କନସେପଚୁଆଲ ଆଣ୍ଡ ୟୁପିଏସସି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ହିଁ ପଚାରେ। ୟୁପିଏସସିର ଯଦି କ୍ୱେଶ୍ଚିନ୍ ତୁମେ ଦେଖିବ, ୟୁପିଏସସିର ବହୁତ ରେୟାର କ୍ୱେଶ୍ଚିନ୍ ତୁମର ଫର୍ମୁଲାଜରୁ ହବ, ସବୁଗୁଡ଼ା କନସେପଚୁଆଲି ହବ। ଆନ୍ସର କର। ଆସୁନି? ଚାଲ ସଲ୍ଭ କରିବା। ଦେଖ, ମତେ କୁହ, ସେ ଲୋକଟା 4 ମିନିଟ୍ରେ କେତେ ଡିଷ୍ଟାନ୍ସ କଭର କରିଥିବ? 4 ମିନିଟ୍ରେ। ସ୍ପିଡ୍ is equal to ଆମେ ଜାଣିଛୁ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ is equal to କେତେ ହେଇଯିବ? Speed into time. ତାର ସ୍ପିଡ୍ କେତେ ଥିଲା? 3 kilometer per hour, yes or no? 3 kilometer per hour. ତ ସବୁଗୁଡ଼ାକୁ ସେମ୍ ୟୁନିଟ୍କୁ ନେଇଯିବା, ସବୁଗୁଡ଼ାକୁ ମିନିଟ୍ରେ କନଭର୍ଟ କରିଦିଅ। ତାହେଲେ 3 କିଲୋମିଟର ପର ଆୱାର ମାନେ 3000 ମିଟର ହେଇଯିବ। ଆଉ ଗୋଟିଏ ମିନିଟ୍ 60 ସେକେଣ୍ଡ, ମାନେ ଗୋଟେ ଆୱାର 60 ମିନିଟ୍, ତ ଇଣ୍ଟୁ 4 ହେଲା। ତ ଏଇଟା କନଭର୍ଟ କଲେ କ'ଣ ହେଇଯିବ ନା 0ରେ 0 କଟିଗଲା, 3ରେ କାଟିଲେ 2, 2ରେ କାଟିଲେ 2 ହେଇଗଲା। ତ ତୁମକୁ ଆସିଯିବ ଆରାଉଣ୍ଡ 200 minute, 200 meter sorry। ତା ମାନେ ଏଇ ଲୋକଟି କେତେ ଡିଷ୍ଟାନ୍ସ କଭର କରିଛି? ଏଇ ଲୋକଟି କେତେ ଡିଷ୍ଟାନ୍ସ କଭର କରିଛି? 4 ମିନିଟ୍ରେ 200 ମିଟର କଭର କରିଛି, ହେଲା? 200 ମିଟର କଭର କରିଛି। ଓକେ, ଠିକ୍ ଅଛି। ତାପରେ କିନ୍ତୁ କ୍ୟାରେଜ କେତେ କଭର କରିଥିବ? ଲୋକଟା 200 ମିଟର କଭର କରିଛି, ବଟ୍ କ୍ୟାରେଜ କେତେ କଭର କରିଛି? କାହିଁକି ନା ଲୋକଟା ମନେକର ଏଇଠି ଥିଲା, କ୍ୟାରେଜ ତାକୁ ପାସ୍ କରିକି ଗଲା ଆଉ ଲୋକ ତାକୁ 100 ମିଟର ପର୍ଯ୍ୟନ୍ତ ଦେଖିପାରୁଥିଲା। ତା ମାନେ ଲୋକଟା ବି ତ ମୁଭ୍ କରୁଥିଲା ନା? ଲୋକ ବି ମୁଭ୍ କରୁଥିଲା। ଲୋକ ମୁଭ୍ କରିବା ସଙ୍ଗେ ସଙ୍ଗେ ସେ କ୍ୟାରେଜକୁ 100 ମିଟର ପର୍ଯ୍ୟନ୍ତ ଦେଖିପାରୁଥିଲା। ତା ମାନେ ସେଇ 4 ମିଟରରେ ଏଇ ଲୋକଟି କଭର କରିଛି 200 meter, along with that ସିଏ କ୍ୟାରେଜକୁ ଦେଖିପାରୁଥିଲା 100 ମିଟର। ତାହେଲେ କ୍ୟାରେଜ କେତେ କଭର କରିଥିବ? କ୍ୟାରେଜ ଏଇ 200 ମିଟର ତ କଭର କରିଥିବ ହିଁ ଥିବ, ପ୍ଲସ୍ ଏଇ ଯୋଉ 100 ମିଟର ଆହେଡ୍। ତାମାନେ କ୍ୟାରେଜ ସେଇ 4 ମିଟରରେ, 4 ମିନିଟ୍ରେ 300 ମିଟର କଭର କରିଥିବ। ହାଇଲି କନସେପଚୁଆଲ ଏଟା, ମନେ ରଖିଥିବ, this is highly conceptual, concept ଉପରେ କ୍ୱେଶ୍ଚିନ୍ ପୁରା। ଭଲସେ ଶୁଣ। ଏଇଠି ଗୋଟେ ଲୋକଟେ ଅଛି, ଗୋଟେ କ୍ୟାରେଜ ତାର ଆସିଲା, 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 ଏଇ ଲୋକକୁ କଭର କଲା। କଭର କରିକି ସେ ପୁଣି ଚାଲିଗଲା, କାହିଁକିନା କ୍ୟାରେଜର ସ୍ପିଡ ନିଶ୍ଚୟ ଅଧିକା ଥିବ। କ୍ୟାରେଜର ସ୍ପିଡ ଲୋକର ସ୍ପିଡ ଠାରୁ ନିଶ୍ଚୟ ଅଧିକା ଥିବ, ନହେଲେ ସେ ତାକୁ କଭର କରିକି ଯାଇପାରିନଥାନ୍ତା। ତ ଯେହେତୁ ଗଲା, ତ ଆ ଭିତରେ ଲୋକ ବି ତ ଟ୍ରାଭେଲ କରିଛି ନା। ସେ କହୁଛି ଲୋକଟି 4 ମିନିଟ୍ ପର୍ଯ୍ୟନ୍ତ କ୍ୟାରେଜକୁ ଦେଖିପାରୁଥିଲା କୁହୁଡ଼ିରେ।
ତାପରେ ଆଉ ଦେଖାଗଲାନି, କାହିଁକି ନା କ୍ୟାରେଜ ଅଧିକା ସ୍ପିଡରେ ଅଛି, ତ ପାସ୍ କରି ଯାଇଥିବ। ଲୋକ 4 ମିନିଟ୍ ପର୍ଯ୍ୟନ୍ତ ଦେଖିପାରୁଥିଲା ଆଉ 100 ମିଟର ପର୍ଯ୍ୟନ୍ତ ଦେଖିପାରୁଥିଲା। ତ କେବେ ବି ପିଲା କ'ଣ କରିବେ? 4 ମିନିଟ୍ ପର୍ଯ୍ୟନ୍ତ ଦେଖିପାରୁଥିଲା, 100 ମିଟର ପର୍ଯ୍ୟନ୍ତ ଦେଖିପାରୁଥିଲା, ତାହେଲେ ଯଦି ସ୍ପିଡ କାଢ଼ିବା, ଡିଷ୍ଟାନ୍ସ ବାଇ ଟାଇମ୍ 100 ବାଇ 4 କରିଦେବେ, ଡାଇରେକ୍ଟଲି 100 ବାଇ 4 କରିଦେବେ। ଆବସଲ୍ୟୁଟଲି ରଙ୍ଗ। କାହିଁକି? କାହିଁକି ନା ଲୋକ ଏଠି ଷ୍ଟେସନାରୀ ଠିଆ ହେଇକି ଅନେଇନି, ଲୋକ ନିଜେ ବି ମୁଭ୍ କରୁଛି। ଲୋକର ନିଜର ଗୋଟେ ସ୍ପିଡ ଅଛି 3 କିଲୋମିଟର ପର ଆୱାର। ତ ଏଇ 4 ମିନିଟ୍ରେ ଲୋକ ବି ମୁଭ୍ କରିଥିବ, ତୁମେ ତାର ଡିଷ୍ଟାନ୍ସକୁ ନେଗ୍ଲେକ୍ଟ କରିସାରିଲଣି, ତ ତୁମକୁ ତାର ଡିଷ୍ଟାନ୍ସକୁ ବି ଧରିବାକୁ ପଡ଼ିବ। ତାହେଲେ 4 ମିନିଟ୍ରେ ଲୋକ କେତେ ଟ୍ରାଭେଲ୍ କରିଛି ନା ଆମେ ବାହାର କରିଦେଲେ 200 ମିଟର ହେଲା। ଆଉ କେତେ ଚାଲାକ ଦେଖ, ସବୁ ୟୁନିଟ୍କୁ ସେ ଅଲଗା ଅଲଗା ରଖିଛି, ତ ସମସ୍ତଙ୍କୁ ଗୋଟେ ସିମିଲାର ୟୁନିଟ୍କୁ ଆଣିବାକୁ ପଡ଼ିବ। ତାହେଲେ ସେଇ 4 ମିନିଟ୍ରେ କ୍ୟାରେଜ୍ କେତେ କଭର କଲା ନା ଲୋକ ଯେତିକି କଭର କରିଛି ତାକୁ ତ ସେ କରିଥିବ, ଆଲଙ୍ଗ ୱିଥ୍ that ସେ ଯେଉଁ 100 ମିଟର ଦେଖାଯାଉଥିଲା ଆଗକୁ, ସେ 100 ମିଟର ଏକ୍ସଟ୍ରା ବି କଭର କରିଥିବ, ତ ଟୋଟାଲ 300 ମିଟର। ଏବେ 300 ମିଟର ଟ୍ରାଭେଲ୍ କଲା କେତେରେ ନା 4 ମିନିଟ୍ରେ, ତ ସ୍ପିଡ୍ କାଢ଼ିଦିଅ 4 whole 1 by 2। Excellent question, ବହୁତ ବଢ଼ିଆ କ୍ୱେଶ୍ଚନ୍। ବୁଝିହେଲା? ବୁଝିହେଲା କି ନାହିଁ? Everyone, civil services, UPSC, Indian civil services ନା କାହାର କିଛି ପ୍ରୋବ୍ଲେମ୍ ଅଛି କୁହ, ଆଉ ଥରେ କହିବି। ଭଲ କ୍ୱେଶ୍ଚିନ୍ଟା, ଭଲ କ୍ୱେଶ୍ଚିନ୍ ବୁଝେଇବାରେ ମୋତେ କିଛି ଟେନସନ୍ ନାହିଁ, ଆରାମସେ ଟାଇମ୍ ଦେଇକି ବୁଝେଇବି, but you should know how to solve. ହଁ, ସେମ୍ ଜିନିଷ ହିଁ, ସେମ୍ ଜିନିଷ ପ୍ରୀତି, ବଟ୍ ଡାଇରେକ୍ଟଲି କରିପାରିବାନି, କନସେପ୍ଟରୁ ଯିବାକୁ ପଡ଼ିବ। ବୁଝିହେଲା? ଅଗେନ୍ ଆଉ ଥରେ ବୁଝେଇବି ପ୍ରିନ୍ସେସ୍, ଠିକ୍ ଅଛି। ଦେଖ, ଦେଖ, ନିଜ ନାଁରେ ରଖୁନା। ଗୋଟେ କଥା କହିବି, ଦେଖ, ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରୁଛ ମାନେ ଅର୍ଡ଼ିନାରୀ ଷ୍ଟୁଡେଣ୍ଟ ତ ନୁହଁ କେବେ ବି, ହେଲା? ଆଉ ବହୁତ ହି ମ୍ୟାଚିଓର୍ଡ ଷ୍ଟୁଡେଣ୍ଟସ୍ ମାନେ ସବୁ ହେଇଥିବ। ତ ଏଇ ଯେଉଁ ଆଞ୍ଜେଲ, ପ୍ରିୟା, ପ୍ରିନ୍ସେସ୍, ପାପା କି ପରି, ଏଗୁଡ଼ା ସବୁ ରଖନି ୟାର, ମାନେ ଏଗୁଡ଼ା ପଢ଼ିଲେ ବହୁତ ହସ ଲାଗେ, ହେଲା? ତ ଯେଉଁ ପ୍ରିନ୍ସ, ପ୍ରିନ୍ସେସ୍ ହେଲା, ମିଷ୍ଟର ପରଫେକ୍ଟ, ଏଗୁଡ଼ା ସବୁ ଯେଉଁ ରଖାଯାଏ ନା, ରଖନି, ନିଜ ନାଁ ହିଁ ରଖ, ହେଲା? ନିଜ ନାଁ ରଖ, ବହୁତ ଭଲ ଲାଗିବ। ନିଜ ନାଁରେ, ନିଜ ନାଁ ଲୁଚେଇବାରେ କ'ଣ ଅଛି, ହେଲା? ଆଣ୍ଡ ଆଉ ଗୋଟେ ବି ଡର ଥାଏ କ'ଣ, ଝିଅମାନଙ୍କୁ ଡର ଥାଏ ପର୍ଟିକୁଲାରଲି କି ମୋ ନମ୍ବର ଗ୍ରୁପରେ ଅଛି ତ ମୋ ସାଙ୍ଗରେ କିଏ କଥା ହେଇଯିବେ, ମାନେ ମୋତେ କିଏ ମେସେଜ କରିବେ, ମୋତେ କିଏ ଡିଷ୍ଟର୍ବ କରିବେ। ମନେ ରଖିଥାଅ, ଗୋଟେ ଝିଅମାନଙ୍କୁ ପର୍ଟିକୁଲାରଲି, ଏଇଟା ପୁଅମାନଙ୍କୁ ମୁଁ କହୁନି, ଝିଅମାନଙ୍କୁ ପର୍ଟିକୁଲାରଲି କହୁଛି, ତୁମ ବିନା ପରମିସନରେ ତୁମକୁ ଜୀବନରେ କେହି ବି ଡିଷ୍ଟର୍ବ କରିପାରିବେନି। ତୁମେ ଡିଷ୍ଟର୍ବ ହେବାକୁ ଚାହିଁଲେ ତୁମକୁ କିଏ ଡିଷ୍ଟର୍ବ କରିପାରିବେ। ଫର୍ ଏକ୍ଜାମ୍ପଲ୍, ତୁମକୁ ଗୋଟେ ପୁଅ ମେସେଜ କଲା, ତୁମେ ଚାହୁଁନ ସେ ପୁଅ ସାଙ୍ଗରେ କଥା ହେବା ପାଇଁକି, ତୁମେ ଇମିଡ଼ିଏଟଲି, ଟେକ୍ନୋଲୋଜି ଆଜି ବହୁତ ଆଡ଼ଭାନ୍ସ, ସେ ପୁଅ ତୁମର ନାମ ନିଶାନ ପାଇବନି, ତୁମେ ତାକୁ ଇମିଡ଼ିଏଟଲି ରିପୋର୍ଟ କରିପାରିବ, ବ୍ଲକ୍ କରିପାରିବ, ସବୁ କରିପାରିବ। ତ ନିଜର ସିକ୍ୟୁରିଟିକୁ ଡର କରିବାର ହିଁ ନାହିଁ। ଯେଉଁ ଝିଅମାନେ କୁହନ୍ତି କି ମୁଁ ନମ୍ବର ଦେବିନି, ଗ୍ରୁପରେ ସେୟାର କରିବିନି, ମୋତେ କିଏ ହଇରାଣ କରିବେ, ତୁ କ'ଣ ଏତେ ନାଜୁକ ଅଛୁ, ତୋତେ ସବୁ ହଇରାଣ କରିଦେଉଛନ୍ତି? ତୁ ହଇରାଣ ହେବା ପାଇଁ ଚାହୁଁଛୁ ବୋଲି ତୋତେ ହଇରାଣ କରୁଛନ୍ତି। ଯିଏ ନ ଚାହେଁ ତାକୁ କେହି କରିପାରିବେନି, ହେଲା? ସେଥିଲାଗି ନିଜର ଆଇଡେଣ୍ଟିଟି ପୁରା ରଖ। ସିଭିଲ୍ ସର୍ଭିସେସ୍ ଆସ୍ପିରାଣ୍ଟ ତୁମେ ନିଜେ ଜଣେ ଜଣେ ଅଫିସର ହେବ ବଡ଼, ମାନେ ଆଉ ଟିକେ ଗୋଟେ ବର୍ଷ 2 ବର୍ଷ ପରେ, ତ ସେଥିଲାଗି କିପ୍ your identity. ଯେଉଁ ନାଁ ସବୁ ମୁଁ ଗ୍ରୁପ୍ରେ ପଢ଼ୁଛି ନା, ବେଳେବେଳେ ମାନେ ଗୋଟେ ଗୋଟେ ନାଁ ଏମିତି ଅଛି, ମୁଁ ହସ ଲାଗେ ପଢ଼ିଲେ କି ମୁଁ ଆକୁ ମାନେ ରେସ୍ପନ୍ସ କରୁଛି ପ୍ରିନ୍ସେସ୍, ମାନେ ନଟ୍ ମାନେ ତୁମକୁ ଇଣ୍ଡିଭିଜୁଆଲି ମୁଁ କହୁନି ତମ ନାଁ ନେଇକି, ବଟ୍ ସେ ନାଁଟା ସୁଇଟେବଲ୍ ଲାଗୁନି, ନିଜ ନାଁ ରଖ, ହେଲା? ତୁମକୁ କେହି ବି ହଇରାଣ କରିବେନି। ତ ଯଦି ବି କଲେ ତାହେଲେ ମୋତେ କିମ୍ବା ସାର୍ଙ୍କୁ ରିପୋର୍ଟ କରିବ। ଝିଅମାନଙ୍କୁ କହୁଛି, ଯଦି କେଉଁ ବି ପୁଅ ତୁମକୁ ତୁମ ନମ୍ବରକୁ ତୁମ ଇଏକୁ ନେଇକି ତୁମକୁ ପର୍ସନାଲି ମେସେଜ କରୁଛି କି କେଉଁ ଟାଇପ୍ର ବି ତୁମ ସାଙ୍ଗରେ କରିବା ପାଇଁ ଚାହୁଁଛି ଡିସ୍କସନ୍, ତୁମେ ଡାଇରେକ୍ଟଲି ଆମକୁ ରିପୋର୍ଟ କରିବ, ତାକୁ ଇମିଡ଼ିଏଟଲି ଗ୍ରୁପ୍ରୁ କଢ଼ା ହେଇଯିବ। ତ ତୁମେ ସିକ୍ୟୁରିଟି ପାଇଁକି ବିଲକୁଲ ବି ଟେନସନ୍ ନେବନି, ହେଲା? ଦେଖ, ମୁଁ ଏ କ୍ୱେଶ୍ଚନଟା ଆଉ ଥରେ ବୁଝାଉଛି। ସିଏ କହୁଛି ଗୋଟେ ଲୋକଟେ ଅଛି, ସିଏ ଯାଉଛି ରାସ୍ତାରେ, କୁହୁଡ଼ି ଅଛି, ଆଣ୍ଡ କୁହୁଡ଼ିରେ କ'ଣ ହେଲା ନା ଗୋଟେ କ୍ୟାରେଜଟେ, ଗୋଟେ ମାଲଗାଡ଼ିଟେ, ଗୋଟେ ଗାଡ଼ିଟେ ତାକୁ କ୍ରସ୍ କରିକି ଗଲା, ହେଲା? ଲୋକଟାର ସ୍ପିଡ୍ ଦେଇଦେଇଛି, କ୍ୟାରେଜର ସ୍ପିଡ୍ ଆମକୁ ଦେଇନି। ଲୋକଟାର ସ୍ପିଡ୍ ହେଉଛି 3 କିଲୋମିଟର ପର ଆୱାର, ହେଲା? କ୍ୟାରେଜର ସ୍ପିଡ୍ କ'ଣ ଆମକୁ ଦିଆଯାଇନି। ସେ କହୁଛି ସେ କ୍ୟାରେଜ ଯେତେବେଳେ ଲୋକକୁ କଭର କରିକି ଗଲା, ସିଏ ତାଠାରୁ ମାନେ ସେ ଲୋକଟା ସେ କ୍ୟାରେଜକୁ 4 ମିନିଟ୍ ପର୍ଯ୍ୟନ୍ତ ଦେଖିପାରୁଥିଲା, ତାପରେ କାହିଁକି ଦେଖିପାରିଲାନି? କାହିଁକି ନା ଅବଭିୟସଲି କ୍ୟାରେଜର ସ୍ପିଡ୍ ଅଧିକା ଅଛି ଲୋକଠାରୁ, ଜଣା ପଡ଼ିଯାଉଛି କ୍ୱେଶ୍ଚିନ୍ରୁ। ତ ସିଏ କ୍ୟାରେଜ କ'ଣ କରିଥିବ ନା ସେଇ ଟାଇମ୍ରେ ଅଧିକା ନମ୍ବର ମାନେ ଅଧିକା ଡିଷ୍ଟାନ୍ସ କଭର କରିଦେଇଥିବ, ଯେବେକି ଲୋକଟା କରିପାରୁନଥିବ ଚାଲି ଚାଲି। ଆଣ୍ଡ ଯେହେତୁ କୁହୁଡ଼ି ଅଛି, କୁହୁଡ଼ିରେ କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆମକୁ ଜିନିଷ ଦେଖାଯାଏ, ତାପରେ ଧୁନ୍ଦଲା ହେଇଯାଏ, ତ ସେଥିଲାଗି ସେ ଦେଖିପାରିନଥିବ। ତ ଏଇଠୁ ତ ଗୋଟେ ଜିନିଷ କ୍ଲିୟର ଅଛି କି କ୍ୟାରେଜର ସ୍ପିଡ୍ ଲୋକର ସ୍ପିଡ୍ ଠାରୁ ଅଧିକା। ଏଇଟା ଆମେ କନକ୍ଲୁଡ କରିପାରିବା କ୍ୱେଶ୍ଚିନ୍ ପଢୁ ପଢୁ। ତାପରେ ସେ କହୁଛି ଆଟ୍ the same time ସେ 4 ମିନିଟ୍ ପର୍ଯ୍ୟନ୍ତ ଦେଖିପାରୁଥିଲା, ଆଟ୍ the same time ସେ 100 ମିଟର ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁଥିଲା, 100 ମିଟର ପର୍ଯ୍ୟନ୍ତ। ତା ମାନେ ଯେତେବେଳେ ଆମକୁ କ୍ୟାରେଜର ସ୍ପିଡ୍ ପଚାରିଦେବ, ତମ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ କି ଆମେ ତ କ୍ୟାରେଜକୁ 100 ମିଟର ପର୍ଯ୍ୟନ୍ତ ଦେଖିପାରୁଥିଲେ, 4 ମିନିଟ୍ ପର୍ଯ୍ୟନ୍ତ ଦେଖିପାରୁଥିଲେ। ତ ମାଇଣ୍ଡରେ ଇମିଡ଼ିଏଟଲି ଆସିବ କି ଡିଷ୍ଟାନ୍ସ ବାଇ ଟାଇମ୍ କରିଦେବା। ହେଲା, ଡିଷ୍ଟାନ୍ସ ବାଇ ଟାଇମ୍ କରିଦେବା। ଭୁଲରେ ବି ସେ ଜିନିଷ କରିବ ନାହିଁ, କାହିଁକି ନା ଯଦି ଲୋକ କନଷ୍ଟାଣ୍ଟ ଥାନ୍ତା, ଲୋକ ଯଦି ଏଠି ଷ୍ଟେସନାରୀ ଥାନ୍ତା, ଲୋକ ଯଦି ଲୋକ ନ ହେଇକି ଗୋଟେ ପୋଲ୍ ହେଇଥାନ୍ତା କିମ୍ବା ଗୋଟେ ଗଛ ହେଇଥାନ୍ତା, ତାହେଲେ ତୁମେ ଡାଇରେକ୍ଟଲି ୟାକୁ କରିଦେଇଥାନ୍ତ, 100/4 କରିଦେଇଥାନ୍ତ, ଠିକ୍ ହେଇଥାନ୍ତା ସେଟା। କିନ୍ତୁ ମନେ ରଖ, କ୍ୟାରେଜର ଯାହାର ରିଲେସନସିପ୍ରେ କ୍ୟାରେଜର ଡିଷ୍ଟାନ୍ସକୁ ଦିଆଯାଇଛି, ଟାଇମ୍ ଦିଆଯାଇଛି, ସେ ନିଜେ ଅବଜେକ୍ଟଟା ବି ମୁଭିଂ ଅଛି, ତା ମାନେ ତାର ବି ଗୋଟେ ସ୍ପିଡ୍ ଅଛି। ସେଇ 4 ମିନିଟ୍ ଭିତରେ ଏଇ ଲୋକଟା ବି କିଛିଟା ଡିଷ୍ଟାନ୍ସ ଟ୍ରାଭେଲ୍ କରିଥିବ, ଯୋଉଟା ଏଇଠି ମେନସନ୍ କରାଯାଇନି। ସେଇଟା ତମକୁ କାଢ଼ିବାକୁ ପଡ଼ିବ। ସେଇଟା କେମିତି କାଢ଼ିବା ନା ସେଇ ଯେତିକି ଟାଇମ୍ ପର୍ଯ୍ୟନ୍ତ ସେଇ ଲୋକଟା କ୍ୟାରେଜକୁ ମୁଭ୍ କରୁଥିବାର ଦେଖିଛି ଇଣ୍ଟୁ ସେଇ ଲୋକଟାର ସ୍ପିଡ୍। ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେଉଛେ ସ୍ପିଡ୍ ଇଣ୍ଟୁ ଟାଇମ୍, ଆକୁ ସବୁକୁ ସେମ୍ ୟୁନିଟ୍କୁ କନଭର୍ଟ କରିଦେବ, ଆମେ ଜାଣିଲେ କି 4 ମିନିଟ୍ରେ ଲୋକ କଭର କରିଛି 200 ମିଟର। ତ କ୍ୟାରେଜ କେତେ କଭର କରିଥିବ ନା ଏଇ 200 ମିଟରକୁ ତ କଭର କରିଛି, along with that extra 100 meter ସେ ଆହେଡ୍ ସବୁବେଳେ ରହୁଛି। ସେଥିଲାଗି ଟୋଟାଲ ଡିଷ୍ଟାନ୍ସ କ୍ୟାରେଜ କେତେ କଭର କରିଛି ନା 300 meter। Total distance କେତେ କଭର କରିଛି? 300 ମିଟର। ହେଲା, ସ୍ପିଡ୍ କେତେ ହେଇଯିବ? 300 meter divided by the time taken. କେତେ ଟାଇମ୍ ଲାଗିଥିଲା? 4 ମିନିଟ୍। କୋଉଥିରେ ରଖିବା ଆମେ? ସବୁ ୟୁନିଟ୍ ଗୁଡ଼ା ଏଇ ଅପସନରେ ଦେଇଛି କିଲୋମିଟର ପର ଆୱାର, ତ କିଲୋମିଟର ପର ଆୱାର କନଭର୍ଟ କରିଦେବ 60 ବାଇ 1000 ମଲ୍ଟିପ୍ଲାଏ କରିକି। ଏଠି 60 କାହିଁକି କରାଯାଇଛି? କାହିଁକି ନା ଏଠି ମିନିଟ୍ରେ ଅଛି। ଯେତେବେଳେ ଆମେ 5/18 କରୁଥିଲେ, ସେଟା ସେକେଣ୍ଡରେ ଥିଲା, ସେଥିଲାଗି କରାଯାଇଛି। ହେଲା, 4 whole 1/2। ବୁଝିହେଲା? କ୍ଲିୟର ଅଛି? ଚଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 5 କର। ବହୁତ ବଢ଼ିଆ। ଚଲ, ନମ୍ବର 5 କର। Two train leave Delhi for Dehradun. ଦୁଇଟା ଟ୍ରେନ୍ ଦିଲ୍ଲୀରୁ ଡେରାଡୁନ ପାଇଁ ବାହାରିଲେ। ଗୋଟେ ବାହାରିଲା 10 AM ରେ, ଗୋଟେ ବାହାରିଲା 10:30ରେ। ହେଲା, ଫର୍ଷ୍ଟଟା ଟ୍ରାଭେଲ୍ କରୁଛି 20 କିଲୋମିଟର ପର ଆୱାରରେ, ସେକେଣ୍ଡଟା ଟ୍ରାଭେଲ୍ କରୁଛି 150 kilometer per ଆୱାରରେ। How many kilometer from Delhi will the two train meet? ଦିଲ୍ଲୀରୁ କେତେ ଡିଷ୍ଟାନ୍ସ ପୂର୍ବରୁ ଦୁଇଟା ଯାକ ଟ୍ରେନ୍ ଏକ ଦୁସରେକୁ ମିଟ୍ କରିବେ? ଆନ୍ସର କର ସବୁ। ଗୋଟେ ୱିକ୍ର ବ୍ରେକ୍ ପରେ ଟିକେ ଏନର୍ଜେଟିକ୍ ଲାଗୁଛି। ୱାନ୍ ୱିକ୍ର ବ୍ରେକ୍ ପରେ ଦେଖିବା ଏ ଏନର୍ଜି କେତେ ଦିନ ରହୁଛି। ତାହେଲେ ଦେଖିବା, ଜଣେ ହିଁ ପିଲା ଆନ୍ସର ଦେଇଛନ୍ତି। ଚାଲ, ନରେନ୍ଦ୍ର, ଭେରି ଗୁଡ୍। ଦେଖ, ସେ କହୁଛି କି ପ୍ରଥମ ଟ୍ରେନ୍ ଆଉ ସେକେଣ୍ଡ ଟ୍ରେନ୍ ଭିତରେ ରିଲେଟିଭ୍ ସ୍ପିଡ୍ କାଢ଼। ସେକେଣ୍ଡ ଟ୍ରେନ୍ ଯାଉଛି 150 ରେ, ପ୍ରଥମ ଯାଉଛି 120। ତ ରିଲେଟିଭ୍ ସ୍ପିଡ୍ ପଳେଇ ଆସିଲା କେତେ? 30 kilometre per hour. First train half an hour ଆଗୁଆ ଛାଡ଼ୁଛି, ହେଲା। ସୋ ଯଦି ହାଫ୍ ଆନ୍ ଆୱାର ଆଗୁଆ ଛାଡ଼ୁଛି, ୟେସ୍, ଯଦି ହାଫ୍ ଆନ୍ ଆୱାର ଆଗୁଆ ଛାଡ଼ୁଛି, as first train leaves half an hour before, hence in half an hour ସେ କେତେ କଭର କରିଦେଇଥିବ? ଯେହେତୁ ସେ ଆଗୁଆ ଯାଉଛି, ତ ହାଫ୍ ଆନ୍ ଆୱାରରେ ସେ କେତେ କଭର କରିଦେଇଥିବ? Speed is equal to distance by time, distance is equal to speed into time. ତ ସ୍ପିଡ୍ ଅଛି କେତେ? 120 into half an hour ମାନେ 1/2, ତା ମାନେ 60 କିଲୋମିଟର ସେ କଭର କରିଦେଇଥିବ। କିଏ? First train. Okay, second train, time taken by second train to gain 60 kilometer. 60 kilometer କୁ ଗେନ୍ କରିବା ପାଇଁ କି ସେକେଣ୍ଡ ଟ୍ରେନ୍ କୁ କେତେ ଟାଇମ୍ ଲାଗିବ? ଟାଇମ୍ is equal to କେତେ ହେଇଯିବ? Distance by speed 60, 60 divided by second train ର। ଯଦି ମୁଁ କହିବି କି ଫର୍ଷ୍ଟ ଟ୍ରେନ୍ ଷ୍ଟେସନାରୀ ଅଛି, ସେକେଣ୍ଡ ଟ୍ରେନ୍ ର ରିଲେଟିଭ୍ ସ୍ପିଡ୍ କେତେ? ଯଦି ମୁଁ କହିବି କି relative speed of second train with respect to first ହେଉଛି 30 କିଲୋମିଟର, ତାହେଲେ ଫର୍ଷ୍ଟ ଟ୍ରେନ୍ କେତେ କଭର କରିଯାଇଛି ନା ଅଲରେଡି 60 କିଲୋମିଟର କଭର କରିଯାଇଛି। ସେଇ 60 କିଲୋମିଟରକୁ କଭର କରିବା ପାଇଁ ସେକେଣ୍ଡ ଟ୍ରେନ୍କୁ କେତେ ଲାଗିବ, କେତେ ସମୟ ଲାଗିବ ନା ତାର ଯୋଉ ଯେତିକି ଡିଷ୍ଟାନ୍ସ ସେ କଭର କରିଛି ଡିଭାଇଡେଡ୍ ବାଇ ତାର ରିଲେଟିଭ୍ ସ୍ପିଡ୍, ତ 2 ଆୱାର ଲାଗିବ। ଅବଭିୟସଲି 2 ଆୱାର ଲାଗିବ। ଏବେ କିନ୍ତୁ ଆକ୍ଚୁଆଲ ଡିଷ୍ଟାନ୍ସ ସେ କେତେ କଭର କରିଥିବ? କିନ୍ତୁ ଆକ୍ଚୁଆଲ ଡିଷ୍ଟାନ୍ସ ସେ 2 ଆୱାରରେ କେତେ କଭର କରିଥିବ ନା ତା ସ୍ପିଡ୍ ହେଉଛି କେତେ? 150 ଇଣ୍ଟୁ 2 ଘଣ୍ଟା, that is 300 kilometer. Now they will meet each other. ସେମାନେ କେତେବେଳେ ଏକ ଦୁସରେକୁ ଭେଟିବେ? 300 କିଲୋମିଟର ପରେ। They will meet each other at a distance of 300 kilometer. 300 kilometer ପରେ ସେମାନେ ଏକ ଦୁସରେକୁ ଭେଟିବେ। ଆସିଲା ଆନ୍ସର? ସମସ୍ତଙ୍କର ଆନ୍ସର ଆସିଛି? ବବିତାଙ୍କର ଆସିଛି, ଭେରି ଗୁଡ୍। ତାପରେ ପ୍ରୀତିର ଆସିଛି, ଶୁଭର ଆସିଛି, ନରେନ୍ଦ୍ରଙ୍କର ଆସିଛି। ୟେସ୍, ଓକେ, ଚलो ନମ୍ବର 6 କର। UPSC 2007 number 6 question କର। A train completes a journey with few stoppage in between at an average speed of 40 km. ଗୋଟେ ଟ୍ରେନ୍ଟେ ତା ଜର୍ଣ୍ଣିକୁ କମ୍ପ୍ଲିଟ୍ କରୁଛି ଗୋଟେ ଆଭରେଜ ସ୍ପିଡରେ, କାହିଁକିନା ମଝି ମଝିରେ ସେ ଷ୍ଟପେଜରେ ରହିଛି ଯୋଉଟାକି 40 kilometer per hour. If the train had to stop anywhere, it would have completed the journey at, ଯଦି ଟ୍ରେନ୍ଟା କୋଉଠି ବି ରହିନଥାନ୍ତା ତାହେଲେ କେତେ ଆଭରେଜ ସ୍ପିଡରେ କଭର କରିଥାନ୍ତା? 60 kilometer per hour ରେ। On an average, how many minutes per hour does the train stop during the journey? ତାହେଲେ କେତେ ମାନେ ଆଭରେଜରେ ଯଦି ଆମେ କହିବା ତାହେଲେ ଟ୍ରେନ୍ କେତେ ଡିଷ୍ଟାନ୍ସ ଷ୍ଟପେଜରେ ମାନେ ୱେଷ୍ଟ କରିଛି, କେତେ ଡିଷ୍ଟାନ୍ସ ଟ୍ରେନ୍ ଷ୍ଟପେଜରେ ୱେଷ୍ଟ କରିଛି? କନସେପଚୁଆଲ କ୍ୱେଶ୍ଚିନ୍ଟେ 2007 ରେ ପଡ଼ିଥିଲା। ଚलो କରିବା, 20 ମିନିଟ୍ ହବ। ପ୍ରୀତି ବହୁତ ବଢ଼ିଆ। ଦେଖ କେତେ ତାର ସ୍ପିଡ ଅଛି। ସେ କହୁଛି କ'ଣ ନା ଯଦି ଷ୍ଟପେଜ ନେଇ ନେଇ କଭର କରିଛି ଆଭରେଜ ସ୍ପିଡ ହେଉଛି 40, ୱିଦାଉଟ୍ ଷ୍ଟପେଜରେ ଆଭରେଜ ସ୍ପିଡ ହେଉଛି 60। ତାହେଲେ ଯଦି ମୁଁ କହିବି Stoppage time per hour, ଯଦି ମୁଁ କହିବି ଷ୍ଟପେଜ ଟାଇମ୍ ପର୍ ଆୱାର, ତା ମାନେ ପ୍ରତ୍ୟେକ ଘଣ୍ଟା ସେ ଆପ୍ରୋକ୍ସିମେଟଲି କେତେ କେତେ ଟାଇମ୍ ପାଇଁକି ସେ ଷ୍ଟପ୍ କରିଛି, ହେଲା। ତାହେଲେ ମୁଁ କହିପାରିବି change in speed divided by କେତେ ସ୍ପିଡ୍ ୱିଦାଉଟ୍ ଷ୍ଟପେଜ। କେତେ ମୋର ଥିଲା speed? 60 minus 40 divided by without stoppage କେତେ ସ୍ପିଡ୍ରେ ଯାଉଥିଲା, ଯାଇଥାନ୍ତା 60ରେ, ତ କେତେ ହେଇଗଲା? 20 divided by 60, that is 1/3। କ'ଣ ହେଇଯିବ ଏଟା? ଆୱାର ହେଇଯିବ, କାହିଁକି ନା ସବୁଗୁଡ଼ା କିଲୋମିଟର ପର ଆୱାରରେ ଥିଲା ନା, ସବୁ ସ୍ପିଡ୍ ଗୁଡ଼ା କିଲୋମିଟର ପର ଆୱାରରେ ଥିଲା। ଏବେ ସିଏ ମୋତେ ପଚାରୁଛି ପର ଆୱାର କେତେ ମିନିଟ୍, ମାନେ 1/3 hour ସିଏ ଅନ୍ ଆନ୍ ଆଭରେଜ ଷ୍ଟପେଜରେ ୱେଷ୍ଟ କରିଛି, ତ ସେଟା ମିନିଟ୍ରେ କେତେ? ତ ଆୱାରକୁ ମିନିଟ୍ରେ କନଭର୍ଟ କରିବା ପାଇଁ 1/3 ଇଣ୍ଟୁ 60 କରିଦିଅ, କେତେ ହେଇଯିବ? 20 ମିନିଟ୍। କେତେ ହେଇଯିବ ଆନ୍ସର? 20 ମିନିଟ୍। କାହିଁକି ଆମେ ଏମିତି କଲେ? କାହିଁକି ନା ସେ କେତେ ସ୍ପିଡ୍, ମାନେ ଯଦି ସେ ବିନା ଷ୍ଟପେଜରେ ଯାଇଥାନ୍ତା କେତେରେ ଯାଇଥାନ୍ତା, ଯଦି ଷ୍ଟପେଜ ନେଇକି ଯାଇଛି ତାହେଲେ କେତେରେ ଯାଇଛି, ତାର difference divided by without stoppage ତାକୁ କେତେ ସମୟ ଲାଗିଥାନ୍ତା, ଏତିକିର ରେସିଓ ଯଦି ଆମେ ନେଇଯାଉଛେ ଦେନ୍ ଆମେ ଏକ୍ଜାକ୍ଟଲି ପାଇଯିବା ଷ୍ଟପେଜରେ କେତେ ସମୟ ସେ ୱେଷ୍ଟ କରିଛି। ଆନ୍ସର ଆସିଲା? Very good Narendra, Babita, Preeti. ଏବେ ଚାଲ କିଛିଟା ଏକ୍ଜାମ ଆପ୍ଲିକେସନ ରୁଲ୍ସ ପଢ଼ିବା। ରିଲେଟିଭ ସ୍ପିଡ ଏତିକି କନସେପ୍ଟ ଅଛି ତୁମର, ଟ୍ରେନ୍ ଉପରେ ହିଁ ଆସେ, ଟ୍ରେନ୍ ଆଣ୍ଡ ପୋଲ୍ ଏଇଗୁଡ଼ା ସବୁ, train and tunnel, train and pole, ଟ୍ରେନ୍ର B questions କରେଇବି। ୟେସ୍, ଶୁଭର ବି ଆସିଗଲା ଆନ୍ସର, ବହୁତ ବଢ଼ିଆ। ଏବେ ଚାଲ କିଛିଟା ମୁଭିଂ ଅବଜେକ୍ଟକୁ ନେଇକି କ୍ୱେଶ୍ଚନ୍ସ କରାଉଛି, ହେଲା। ଦେଖ, when a person travels at a distance of x kilometer, ହେଲା, and returns the same distance at a speed of y kilometer, ତା ମାନେ ଗଲା ବେଳେ ସ୍ପିଡ କେତେ ଥିଲା x kilometer ରେ, ଫେରିଲା ବେଳେ ସ୍ପିଡ କେତେ ଥିଲା y kilometer ରେ, ତାହେଲେ ସେ ପଚାରୁଛି ଆଭରେଜ ସ୍ପିଡ କେତେ, ତାହେଲେ ପଚାରୁଛି ଆଭରେଜ ସ୍ପିଡ କେତେ। ଆମେ ଡାଇରେକ୍ଟଲି କଭର ମାନେ କରିପାରିବା, ଫର୍ମୁଲା କ'ଣ? Total distance x plus y, ହେଲା, ଡିଭାଇଡେଡ୍ ବାଇ ଆମେ କହିପାରିବା, ଟାଇମ୍ ଏଠି ଦେଇଛି କି କଭର୍ସ, ଆଚ୍ଛା ଠିକ୍ ଅଛି। ଦେଖ କହୁଛି, ମନେକର ଡିଷ୍ଟାନ୍ସ ଡି ହେଇଥାଉ, ମନେକର ଡିଷ୍ଟାନ୍ସ ଡି ହେଇଥାଉ, ତାହେଲେ ସ୍ପିଡ ଯଦି ଗଲାବେଳେ ଏକ୍ସ, ତାହେଲେ ଟାଇମ୍ କେତେ ଲାଗିଥିବ? Time is equal to distance by speed, d by x। ସେମିତି ଯଦି ଫେରିଲା ବେଳେ ହେଉଛି ୱାଇ, ତାହେଲେ କେତେ ଟାଇମ୍ ଲାଗିଥିବ? D by Y. ସେ ପଚାରୁଛି କ'ଣ? ଆଭରେଜ ସ୍ପିଡ କାଢ଼। Average speed is equal to total distance d plus d, 2d, divided by total time taken, d by x plus d by y, d by x plus d by y। ଆକୁ ସଲ୍ଭ କର, 2d divided by d କୁ କ୍ୟାରି ନେଇଗଲେ ଉପରେ ହେଇଯିବ x plus y, ତଳେ ହେଇଯିବ x y। ଏଠି d ରେ d କାଟିଦିଅ, ଏଇ xy ଟା ଉପରକୁ ପଳେଇଯିବ, 2xy divided by x plus y। ଏଟା ହେଉଛି ତାର କନସେପ୍ଟଟା, ଡେରିଭେସନଟା। ବଟ୍ ଆମକୁ ପରୀକ୍ଷାରେ ଏତେ ଡିରାଇଭ୍ କରିବା ଦରକାର ନାହିଁ, ଆମେ ଡାଇରେକ୍ଟଲି ମନେ ରଖିଦେଇପାରିବା, ଆମେ ଡାଇରେକ୍ଟଲି ରେଜଲ୍ଟ ମନେ ରଖିଦେଇପାରିବା, ଇଜି ହେବ ସଲ୍ଭ କରିବା ପାଇଁ, ହେଲା। ଆମେ ଡାଇରେକ୍ଟଲି ମନେ ରଖିଦେଇପାରିବା କ'ଣ? 2xy divided by x plus y, ହେଲା। ତାହେଲେ ଯେତେବେଳେ ଗୋଟିଏ ଲୋକ ସେମ୍ ଡିଷ୍ଟାନ୍ସକୁ ଗଲାବେଳେ ଗୋଟେ ସ୍ପିଡରେ କଭର କରୁଛି, ଫେରିଲା ବେଳେ ଆଉ ଗୋଟେ ସ୍ପିଡରେ କଭର କରୁଛି, ତାହେଲେ ଆଭରେଜ ସ୍ପିଡ କେତେ ହେଇଯିବ? 2xy divided by x plus y। ଏଇ ଏକ୍ଜାକ୍ଟ ଏଇ କନସେପ୍ଟ ଉପରେ ନମ୍ବର 7 UPSC 2001 ରେ ପଡ଼ିଛି। A person travels from X to Y at a speed of 40 km per hour. He returns by increasing, ଦେଖ percentage ବି ଏଠି ଲଗେଇଲା, percentage ର concept ଲଗେଇଲା, and return by increasing his speed by 50%. 50% ନିଜ speed କୁ ସେ increase କରିଦେଲା return journey ରେ। What is the average speed? କାଢ଼। What is the average speed? Do it. Do it everyone. Answer ଦେଇ ସାରିଲେଣି ପିଲା। ଦେଖ ଗଲା ବେଳେ କେତେରେ ଗଲା? 40 ରେ ଗଲା। ଫେରିଲା ବେଳେ କେତେ ହେଇଯିବ? 150% of 40, 150% of 40 କାଢ଼, ତାମାନେ 60 କିଲୋମିଟର। ତାମାନେ ଗଲାବେଳେ 40 କିଲୋମିଟର, ଫେରିଲା ବେଳେ 60 କିଲୋମିଟର। ଆଭରେଜ ସ୍ପିଡ୍ କେତେ ହେଇଯିବ? 2 into 60 into 40 divided by 60 plus 40। Solve କର ଆକୁ, 100 ହେଇଯିବ। 100ରେ 0 0 କଟିଗଲା, 6 4 24, 48 answer। Very good, ବହୁତ ବଢ଼ିଆ, ଏକ୍ସେଲେଣ୍ଟ। ନେକ୍ସଟ, ମନେକର ରୁଲ୍ ନମ୍ବର 2 କହୁଛି, ଗୋଟେ ପର୍ସନ ସେମ୍ ଡିଷ୍ଟାନ୍ସକୁ ଅଲଗା ଅଲଗା ଫେଜ୍ରେ କଭର କରିଛି। ତା ମାନେ କ'ଣ? ପ୍ରଥମେ ସେ x1 kilometre per ଆୱାରରେ, ପୁଣି x2 kilometre per ଆୱାରରେ, x3 kilometre per ଆୱାରରେ, but ଯୋଉ ଡିଷ୍ଟାନ୍ସକୁ ସେ କଭର କରିଛି, ସେ ଡିଷ୍ଟାନ୍ସ ପୁରା ଇକ୍ୱି ଡିଷ୍ଟାନ୍ସ। ମନେକର ମୁଁ କହିବି କି ଗୋଟେ ଡିଷ୍ଟାନ୍ସକୁ ସେ ତିନି ଭାଗରେ କଭର କରିଛି ଫର୍ଷ୍ଟ, ତାହେଲେ ଇଏ ତିନି ଭାଗ ଆଣ୍ଡ ଏ ସବୁଗୁଡ଼ା ଇକ୍ୱାଲ୍ ପାର୍ଟ, ଏ ସବୁଗୁଡ଼ା ଇକ୍ୱାଲ୍ ପାର୍ଟ, ମାନେ ଇଏ ବି ଯଦି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ବଟ୍ ଅଲଗା ଅଲଗା ସ୍ପିଡରେ କଭର କରିଛି, x1, x2, x3। ତାହେଲେ ଆଭରେଜ ସ୍ପିଡର ଫର୍ମୁଲା ହେଇଯିବ n divided by reciprocal of their speeds। Directly ୟାକୁ ମନେ ରଖିବ, ଡାଇରେକ୍ଟ ଆପ୍ଲାଏ ହେବ, ଡିରାଇଭ୍ କରିକି କଲେ ବହୁତ ଟାଇମ୍ ଲାଗିବ। ହେଲା? ଓକେ, ସେମ୍ ଜିନିଷ, ଡିଫରେନ୍ସ କ'ଣ? ୟେସ୍, ଠିକ୍ ଅଛି। ଏଇଥିରେ ଆପ୍ଲାଏ କର, ନମ୍ବର 8ରେ ଆପ୍ଲାଏ କର। UPSC 2003ରେ ପଡ଼ିଥିଲା। A car travels one third of the distance. ଏଠି ଦେଖ, ଡିଷ୍ଟାନ୍ସ ଇକ୍ୱାଲ ଦେଇଛି, correct. One third of the distance 10 kilometer per hour ରେ, ତାପର next one third 20 kilometer per hour ରେ, last one third 60 kilometer per hour ରେ। ହୋଲ୍ ଜର୍ଣ୍ଣିର ଆଭରେଜ ସ୍ପିଡ କେତେ? 2003 ର କ୍ୱେଶ୍ଚନ, 2003 ର କ୍ୱେଶ୍ଚନ କର। ଡାଇରେକ୍ଟଲି ଫର୍ମୁଲା ଲଗେଇ ପାରିବା? ଡାଇରେକ୍ଟଲି ଲଗେଇ ପାରିବା କି ନାହିଁ? କେତେଟା ପାର୍ଟ ଅଛି ଲେଖିବା। 3 ଡିଭାଇଡେଡ୍ ବାଇ 1 ବାଇ କେତେ ଥିଲା? 1 by 10, 1 by 20, 1 by 30, ଏତିକି ଥିଲା ବୋଧେ। ହଁ, 10, 20, 60 ଥିଲା। 10, 20 ଆଉ 60 ଥିଲା। LCM ନେଇଯାଅ, LCM ନେଇଯାଅ। LCM 60। ଏଇଟା ଉପରକୁ ପଳେଇବ। 180 divided by 10, 18 ଆସୁଛି କି answer? Is the answer 18? Yes, 18 kilometer per hour. Directly ଲମ୍ବା ମେଥଡରେ କରିବା ଦରକାର ନାହିଁ, ଡାଇରେକ୍ଟଲି ଫର୍ମୁଲା ଲଗାଅ। ଇକ୍ୱାଲ ଇକ୍ୱାଲ ହାଫ୍ ଅଛି ନା? ୟେସ୍, ଡାଇରେକ୍ଟଲି ଫର୍ମୁଲା ଲଗାଅ। x1 ହଉଛି 10, x2 ହଉଛି 20, x3 ହଉଛି 30। N କେତେ? ଇକ୍ୱାଲ ପାର୍ଟ ଅଛି, ଇକ୍ୱାଲ ପାର୍ଟ ଅଛି, ତା ମାନେ n କେତେ ହେଇଯିବ? କନଷ୍ଟାଣ୍ଟ ରହିବ 3। ତ n ହଉଛି 3 divided by 1 by 10, 1 by 20, 1 by 60। Solve କଲେ କେତେ ଆସିଲା? 18 କିଲୋମିଟର। ପାଇଲ answer? Did you get the answer? ସମସ୍ତେ ବହୁତ ବଢ଼ିଆ। ହିତେଶ, ଶୁଭ, ମୋନା, ଚନ୍ଦନ, ବହୁତ ବଢ଼ିଆ। ଚलो ନେକ୍ସଟ କ୍ୱେଶ୍ଚନ କୁ ଯିବା, ନେକ୍ସଟ ରୁଲ କୁ ଯିବା। ଏବେ ଏଇଟା ରୁଲ ନମ୍ବର 9, ରୁଲ ନମ୍ବର 10। ଆଚ୍ଛା, ରୁଲ କ୍ୱେଶ୍ଚନ ନମ୍ବର 9 ଯାଏ ଆଜି ଆମେ କରିବା, ତାପରେ ନେକ୍ସଟ କ୍ଲାସରେ କରିବା। ହେଲା, ଦେଖ, ରୁଲ ନମ୍ବର 3 ହେଉଛି ଅଲଗା ଅଲଗା ଡିଷ୍ଟାନ୍ସ। ମୁଁ ଟିକେ ବଡ଼ କରିଦେଉଛି ସ୍କ୍ରିନଟା। ଅଲଗା ଅଲଗା ଡିଷ୍ଟାନ୍ସ ହେଲା। ଅଲଗା ଅଲଗା ଡିଷ୍ଟାନ୍ସ କହିଲେ କ'ଣ ନା, ଏବେ ଆମେ କ'ଣ କରୁଥିଲେ ନା ଇକ୍ୱାଲ ଡିଷ୍ଟାନ୍ସ କଭର କରୁଥିଲେ, ୟେସ୍ ଅର୍ ନୋ?
ଇକ୍ୱାଲ୍ ଡିଷ୍ଟାନ୍ସ କଭର କରୁଥିଲେ। ଇଏ ବି d ଥିଲା, ଇଏ ବି d ଥିଲା, ଇଏ ବି d ଥିଲା, ତ ସେଥିଲାଗି ତୁମେ n ନେଇଗଲ, ଇକ୍ୱାଲ୍ ନେଇଗଲ। କିନ୍ତୁ ଅବିକା ଡିଷ୍ଟାନ୍ସ ବି ଅଲଗା, ସ୍ପିଡ୍ ବି ଅଲଗା। ଆକୁ d1 x1, ଇଏ d2 x2, ଇଏ d3 x3। ଆକୁ ବି ଚାହିଁଲେ ତୁମେ କରିପାରିବ, ଆକୁ ବି ଚାହିଁଲେ ତୁମେ ଜେନେରାଲ ମେଥଡ଼ରେ କରିପାରିବ ସଲ୍ଭ କରିକି। କିନ୍ତୁ ଆମେ ଡାଇରେକ୍ଟଲି ଫର୍ମୁଲା ଲଗେଇବା କ'ଣ? Total distance travel d1 plus d2 plus d3 divided by total time taken, d1 by x1 plus d2 by x2 plus d3 by x3, d3 by x3। चलो एबे क्वेश्चन रे लगावाको सेम जिनिसको। से कहउची if a person travels 10 kilometer at a speed of 5 kilometer per hour, 27 kilometer at a speed of 3 kilometer per hour, 35 kilometer at a speed of 7 kilometer per hour, then find the average speed. कौन करिबा? डायरेक्ट फार्मूला लगेबा, 10 plus 27 plus 35, 10 plus 27 plus 35, एतिकी 10 plus 27 plus 35 divided by, yes, divided by केते हेजिबो? D1 10 divided by 5, 27 divided by 3, 35 divided by 7। बुझिहेला? हेला डिवाइड करो, ये हेजिबो 2, ये हेजिबो 9, ये हेजिबो तुम्हारा 5 बोधे, हाँ ये हेजिबो तुम्हारा 5। ताहले 9 प्लस 5 होची केते? 14, 14 प्लस 2 होची 16। ऊपर को ऐड कर दियो, ऊपर ऐड कले होची केते? 72, 72 डिवाइडेड बाय 16 केते हेजिबो? 14.5। Did you get the answer? Option number B। बहुत बढ़िया, 14.5 kilometre per hour. 18 केमती आसला निशांक? 18 तो आसुनी। 3 करदेलो कि पुणी 3 नहीं, एटी डिस्टेंस अलग अलग अछि, डिस्टेंस अलग अलग एटी हेला। Rule number 4, rule number 4 कहउची if a person changes his speed to x by y of its actual speed, जो स्पीड रे जाउथिला ता स्पीड को से गोटे फ्रैक्शन रे चेंज कला, मनेकर सम x by y रे से चेंज कला एंड जेतिकी समय रे से पहुंचुथिला a minute early पहुंचिला, then the actual time by the person to reach the destination, तो एक्चुअल टाइम तक केते लागिबो से पर्सन को द डेस्टिनेशन रे पहुंचिया पाई कि a divided by 1 minus y by x minute। हेला एप्लीकेशन देखिबा, आर एप्लीकेशन देखिबा। एडा कर, a bus runs 4 by 7 of its original speed. A bus runs 4 by 7 of its original speed. ता original speed रे से केते 4 by 7 part रे से जाउची एंड जेतिकी जो जगह जाई पहुंचुथिला he reaches the place 3 hour earlier, 3 hour early से पहुंचुची। Then the actual time taken to travel the distance, जदि से निज ओरिजिनल स्पीड रे जाइथांता ताकू केते टाइम लागिथांता, ताहले एटी a होची केते 3 by 7, x by y केते 4 by 7, ताहले एटा हेइजिबो a divided by 1 minus y by x। A हेगला केते एटी 3 divided 1 minus 7 by 4, तो चेंज करो 3 डिवाइडेड बाय केते हेइजिबो, 3 डिवाइडेड बाय केते हेइजिबो 3 by 4, 3 divided by केते हेइजिबो 3 by 4। हेला जस्ट अ मिनट, स्क्रीनटा कोन खोली जाइछि, गोटे सेकेंड रुह, जस्ट अ मिनट। केते हेगला एटा x by y, yes 7 hours, ତାହେଲେ 4/7 ତ 4/7 ନହେଲେ ତ ଫ୍ରାକ୍ସନ୍ ନେଗେଟିଭ୍ ହେଇଯିବ। ଗୋଟେ ସ୍ଲାଇଟ୍ ଚେଞ୍ଜ ଏଠି କରିବ। ଏଠି y by x କରିଛି ନା, don't do it, don't do y by x। ସେ କହୁଛି ନା 4/7 of its original speed। ଆମର ଫର୍ମୁଲାରେ କେତେ ଥିଲା? He changes into speed by x by y। ତ ଆକୁ x by y ହିଁ ରଖ, ଆକୁ x by y ହିଁ ରଖ। ସେ ଯୋଉ ରେସିଓରେ ଅଛି ନା, ଯୋଉ ଫ୍ରାକ୍ସନରେ ଅଛି, ସେଇ ଫ୍ରାକ୍ସନରେ ହିଁ ରହିବ, କିଛି ଚେଞ୍ଜ ହବନି। ତ ଏଠି ବି କେତେ ଚେଞ୍ଜ ହଉଥିଲା ଅରିଜିନାଲ ସ୍ପିଡର? 4/7 ହଉଥିଲା। ତ ତମେ କରିବ କ'ଣ? 3 divided by 1 minus 4/7। ତ କେତେ ହେଇଯିବ? 3 divided by 7 minus 4 ହେଉଛି 3 divided by 7। 7 ଉପରକୁ ପଳେଇବ, 3 3 ତ କଟିଗଲା, 7 will go up। ତ ଆନ୍ସର କେତେ ଆସୁଛି? 7। କେତେ ଡିଷ୍ଟାନ୍ସ ଅରିଜିନାଲ ସ୍ପିଡରେ ଯାଇଥିଲେ କେତେ ଟାଇମ୍ରେ କଭର କରିଥାନ୍ତା? 7ରେ। ବହୁତ ବଢ଼ିଆ ହେଲା। ତ ଅଲରେଡ଼ି ଆଜି ଟାଇମ୍ ହେଇଗଲାଣି, ତ ଫର୍ଦର କଣ୍ଟିନ୍ୟୁ କରିବିନି। ଆଉ କିଛିଟା କନସେପ୍ଟ ତୁମର ରହିଲା, କ'ଣ କନସେପ୍ଟ ଦେଖିଦେବା। କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ପରେ ତୁମର ୟେସ୍, ଯୋଉଟା ମେନ୍ ତୁମର ଟ୍ରେନ୍ର କନସେପ୍ଟଟା ରହିଲା, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ପୁରା ଟ୍ରେନ୍ଟାକୁ ଡେଡିକେଟ୍ କରିବା, ଟ୍ରେନ୍ ଆଉ ବୋଟ୍ ଆଉ ଷ୍ଟ୍ରିମ୍। ତ ଆମେ ଆଜି କଭର କଲେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆମେ କଭର କଲେ ବେସିକ୍ଟା, ଫଣ୍ଡାମେଣ୍ଟାଲ, ତାପରେ ଆମେ କଲେ ଆଭରେଜ, ତାପରେ ଆମେ କଲେ ରିଲେଟିଭ୍ ଆଉ ରିଲେଟିଭ୍ର କେସେସ୍, ହେଲା। ବେସିକ୍, ଆଭରେଜ, ରିଲେଟିଭ୍ ଆଉ ରିଲେଟିଭ୍ର କେସେସ୍। କାଲି ମାନେ ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଭେଲ୍ କରି କଭର କରିବା ଟ୍ରେନ୍ ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍, ହେଲା। ତାପରେ ତୁମର ଏ ଚାପ୍ଟର କଭର, ଟ୍ରେନ୍ ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ସରିଲା ପରେ your chapter will be over। ବୁଝିହେଲା? ଠିକ୍ ଅଛି। PDF already ମୁଁ ଅପଲୋଡ଼ କରିଦେବି ଏବେ। ଲାଷ୍ଟ ତୁମର କେଉଁ କ୍ଲାସ୍ର ପର୍ଯ୍ୟନ୍ତ ତୁମକୁ ମିଳିଯାଇଛି ଭିଡ଼ିଓ? ଭିଡ଼ିଓ ତୁମକୁ କେଉଁ କ୍ଲାସ୍ ଯାଏ ମିଳିଯାଇଛି? ଭିଡ଼ିଓ ତୁମକୁ କେଉଁ କ୍ଲାସ୍ ଯାଏ ମିଳିଯାଇଛି?